ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି ପ୍ରିପୋଜିସନ। ଅଲରେଡି ପ୍ରିପୋଜିସନ ମୁଁ ଥିଓରି କ୍ଲାସରେ ଆପଣ ଯେତିକି କନସେପ୍ଟ ଥିଲା ସବୁତକ ବୁଝିବା ପାଇଁ ଟ୍ରାଏ କରିଥିଲି। ଆଶା କରୁଛି ସମସ୍ତେ ଭିଡ଼ିଓ ଦେଖିଦେଇଥିବେ। ଆଜି ଆମେ ଡିସ୍କସନ କରିବା ବେସିକ୍ ଲେଭେଲର କ୍ୱେଶ୍ଚନ୍ସ କରିବା। କ'ଣ କହିଲି? ବେସିକ୍ ଲେଭେଲର, ଯୋଉଟାକି ଆପଣ କ୍ଲିକ୍ କଲେ ଆପଣଙ୍କର ପ୍ରିପୋଜିସନ ଉପରେ ଫଣ୍ଡାମେଣ୍ଟାଲ ବହୁତ କ୍ଲିୟର ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ ପ୍ରିପୋଜିସନ ପ୍ରାକ୍ଟିସ କରୁଛନ୍ତି, ବେସିକକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଆପଣ ଧୀରେ ଧୀରେ ପ୍ରିପୋଜିସନ ୱିଥ୍ ଭର୍ବ ହେଇଗଲା, ପ୍ରିପୋଜିସନ ୱିଥ୍ ଆପଣଙ୍କର ଆଡଜେକ୍ଟିଭ ସହିତ ପ୍ରିପୋଜିସନ ହେଇଗଲା, ଏସବୁ ଜିନିଷ ପରେ ଆପଣ ପଢିପାରିବେ। ଫିକ୍ସ ପ୍ରିପୋଜିସନ ବି ଆଗକୁ ପଢିପାରିବେ। ଫାର୍ଷ୍ଟ ବେସିକକୁ କ୍ଲିୟର କରିବା ପାଇଁ ଟ୍ରାଏ କରନ୍ତୁ। ନିୟରଲି ଆମେ 100ଟା ବେସିକ୍ ଲେଭେଲ କ୍ୱେଶ୍ଚନ ଡିସ୍କସନ କରିବି। କ୍ୱେଶ୍ଚନ ବହୁତ ଇଜି ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ, ଯୋଉଟା ଡେଲି ଲାଇଫରେ ଆପଣଙ୍କର କ୍ୱେଶ୍ଚନ୍ସ ଆସିଯାଏ। ତା ସହିତ ଆପଣ ୟା ସରିଲା ପରେ ବେସିକ୍ ଲେଭେଲ, ତାପରେ ମୁଁ ଆଡଭାନ୍ସର କ୍ୱେଶ୍ଚନ୍ସ କରିବି, କାରଣ ଆପଣ ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS, LI, forester, forest guard ପାଇଁ ଇଂଲିଶର କ୍ଲାସ୍ ଚାଲିଛି। ଇଂଲିଶର କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଗୋଟେ ଆପଣଙ୍କର ଇଂଲିଶର ଗୋଟେ ପ୍ଲେଲିଷ୍ଟ ଅଛି, ତାକୁ ଚେକ୍ କରିକି ସବୁତକ ଭିଡ଼ିଓ ଦେଖିପାରିବେ। Because ଇଏ କ୍ଲାସ୍ ନମ୍ବର 9 ରହୁଛି, ଅଲରେଡି 8ଟା କ୍ଲାସ୍ ମୁଁ ସାରିଛି, ତା ସହିତ କମ୍ପ୍ୟୁଟର ବି 8ଟା କ୍ଲାସ୍ ସାରିଛି। ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରୁଥିବେ। କ୍ଲାସ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ମନେ ରଖିବେ, ମୋର OSSS all in one ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ଚାପ୍ଟର ୱାଇଜ୍ ଆପଣଙ୍କର ପ୍ରାକ୍ଟିସ୍ କରିବା ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମିଳିଯିବ। ଯେଉଁମାନେ ସେ ଗ୍ରୁପ୍ରେ ଅଲରେଡି ଅଛନ୍ତି, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଆନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବାସ୍ ସେଇମାନେ ଶୁଣନ୍ତୁ, ଆପଣ ଟାଇମ୍ ଅନନେସେସରି ୱେଷ୍ଟ କରନ୍ତୁ ନାହିଁ। ଓକେ, OSSS all in one practice group ଯୋଉଟାକି ଟେଲିଗ୍ରାମରେ ରହୁଛି, ଯାଇକରି ଟେଲିଗ୍ରାମରେ କେହି ବି ଗ୍ରୁପ୍ ଖୋଜିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଆପଣ ଡେଲି ବେସିସ୍ରେ 200 କ୍ୱେଶ୍ଚନ୍ସ ମିଳିଯିବ, 200 କ୍ୱେଶ୍ଚନ୍ସର କୁଇଜ୍ ମିଳିଯିବ, ଆଉ 220 କ୍ୱେଶ୍ଚନ୍ସ ଆପଣଙ୍କୁ PDF ବି ମିଳିଯିବ। ଓକେ, ଡେଲି ବେସିସ୍ରେ ଆପଣଙ୍କୁ ଇଂଲିଶର 40 କ୍ୱେଶ୍ଚନ୍ ମିଳିବ, ଆପଣ କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆର 40 କ୍ୱେଶ୍ଚନ୍ ହେଇଗଲା, ଜିକେର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ରହୁଛି। ଇଏ ଆପଣ 200 କ୍ୱେଶ୍ଚନ୍ ହେଇଗଲା। ତା ସହିତ ଏକ୍ସଟ୍ରା ଗୋଟେ ଆପଣ ମ୍ୟାଥର 20 କ୍ୱେଶ୍ଚନ୍ସ ଆପଣ PDF ବି ପାଇଯିବେ, ତାକୁ ଆପଣ ଆରାମସେ ଆସେସ୍ କରିପାରିବେ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରୁହେ ମନେ ରଖିବେ, ମୋକ୍ ଟେଷ୍ଟ ଆଭେଲେବଲ୍ ରହୁଛି। LI, forester ଆଉ ଫରେଷ୍ଟ ଗାର୍ଡ ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ଆପଣଙ୍କର RI, ARI, ଅମିନ, SFS ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଟୋଟାଲ ଗ୍ରୁପରେ ଆପଣ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ଅଲରେଡି ଆପଣଙ୍କର LI, forest ଆଉ ଫରେଷ୍ଟ ଗାର୍ଡ 3ଟା ମୋକ୍ ଟେଷ୍ଟ ଆଭେଲେବଲ୍ କରାଯାଇଛି, ଆପଣ ଜଏନ୍ କରିକି ବି ଆକ୍ସେସ୍ କରିପାରିବେ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହେଉଛି ମନେ ରଖିବେ, 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF available ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ। ଇଂଲିଶର 1500 କ୍ୱେଶ୍ଚନ୍, ଓଡ଼ିଆର 900 କ୍ୱେଶ୍ଚନ୍, କମ୍ପ୍ୟୁଟର 1400 କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍ 400 କ୍ୱେଶ୍ଚନ୍। ଏତିକି କ୍ୱେଶ୍ଚନ୍ସ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ସର PDF ମିଳିଯିବ, ଆପଣ ଆକୁ ଦେଖିକି ନିଜ ଭିତରେ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ମନେ ରଖିବେ, ଏ ଗ୍ରୁପ୍ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେଇନି, ମାନେ OSSS RI, ARI, ଅମିନ ଏକ୍ଜାମ୍ ଯେ ପର୍ଯ୍ୟନ୍ତ ହେଇନି, ଏ ଗ୍ରୁପ୍ ଚାଲିଥିବ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ। ଆପଣଙ୍କର ଇଚ୍ଛା ଯେବେ ଚାହିଁଲେ ସେବେ ଗ୍ରୁପରେ ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କେମିତି ଜଏନ୍ କରିବେ ମନେ ରଖିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହୁଛି। ଏଇ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେବି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, PO ହେଇଗଲା, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏ ଯେଉଁ ପ୍ରୋସେସ୍ ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆକ୍ସେସ୍ କରିପାରିବେ। ଗ୍ରୁପ୍ ଦେଖିଦେଉଛି, ଦେଖନ୍ତୁ ଏ ସେ ଗ୍ରୁପ୍ ରହୁଛି, ନିୟରଲି 6000 ପିଲା ପାଖାପାଖି ଅଛନ୍ତି, 5958 ପିଲା ଅଛନ୍ତି। ଆପଣଙ୍କ ଇଚ୍ଛା ଜଏନ୍ କରିପାରିବେ। ଜଏନ୍ କଲା ପରେ ଡେଲି ଆପଣଙ୍କୁ କୁଇଜ୍ ମିଳିବ। ଏମିତି ଆପଣ କୁଇଜ୍ ଗୋଟେ ଗୋଟେ ଅପସନ୍ ଅଛି, ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ଆପଣ ସବୁ କ୍ୱେଶ୍ଚନ୍ସର PDF available ରହିବ। ତା ସହିତ ନେକ୍ସଟ ଡେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଥିରେ ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ସବୁତକ PDF କେମିତି ପାଇବେ, ଆସିଯିବେ ଏଇ ଜାଗାକୁ। ଏଇ ଜାଗାରେ ସବୁତକ ଫାଇଲ୍ ଆଭେଲେବଲ୍ ଅଛି, ଯେଉଁ PDF ଦରକାର ଆସିକି ଚେକ୍ କରିପାରିବେ, ସବୁତକ ପ୍ରାୟତଃ ଆଭେଲେବଲ୍ ଅଛି। ଯେଉଁ ବି ଟପିକ୍ ଦରକାର, ଆପଣ ପ୍ରିପୋଜିସନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ବାସ୍ ପ୍ରିପୋଜିସନ ଆପଣ ପ୍ରିପୋଜିସନ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରିପୋଜିସନ ଅଲରେଡି ଆପଣଙ୍କର 814ଟା PDF ଅଛି, ମାନେ ନିୟରଲି 700 କ୍ୱେଶ୍ଚନ୍ ସେ ଆଦେହରେ ଆଭେଲେବଲ୍ ଅଛି ପ୍ରିପୋଜିସନ, ଆକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଯାହା ବି ଦରକାର ଆପଣ ଏଠି ସର୍ଚ୍ଚ କରିପାରିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ସବୁତକ ଆପଣ ଏଥିରେ ପାଇଯିବେ। ଦେଖିପାରୁଥିବେ, ଚାରିଟାକ PDF ପାଇଯିବେ, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ଯାହା ବି ଦରକାର ଏଠି ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ତା ଦେହରେ 100 ଡେଜ୍ର ଷ୍ଟ୍ରାଟେଜି ଚାଲିଛି, ମାନେ କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଏ ସବୁ ଜିନିଷ ଏଥିରେ ମେନସନ୍ କରାଯାଇଛି। ମନେ ରଖିବେ, 100 ଡେଜ୍ ଅଛି, ଆଗକୁ ବି ଆପଣଙ୍କ ଚାଲିବ। ଆପଣ ସବୁ ଜିନିଷ ମେନସନ୍ କରାଯାଇଛି, କୋଉ ଦିନ କୁଇଜ୍ ମିଳିବ, କୋଉ ଦିନ ମୋକ୍ ଟେଷ୍ଟ ମିଳିବ, ତା ଦେହରେ ହିଁ PDF ଅଛି, ଦେଖିପାରିବେ। ତା ସହିତ ଆପଣ ଯେଉଁ ଇଂଲିଶ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDFଟା କିଛି ଏଇଭଳିଆ ଫର୍ମାଟ୍ରେ ଥିବ, କ୍ୱେଶ୍ଚନ୍ ସହିତ ଆନ୍ସର ଥିବ, ଆପଣ କୋଉ ଏକ୍ଜାମରେ କୋଉ କୋଉ କ୍ୱେଶ୍ଚନ୍ସ ଆସିଥିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଥିବ। ସେମିତି ଆପଣ କମ୍ପ୍ୟୁଟର ବି 1400 MCQ ଆପଣଙ୍କ ଏମିତି ଫର୍ମାଟ୍ରେ ଆଭେଲେବଲ୍ ରହିବ। ଓଡ଼ିଆ ବି 900 କ୍ୱେଶ୍ଚନ୍ ଯେଉଁ ଅଛି, ଆକୁ ବି ଆପଣ କୋଉ ଏକ୍ଜାମରେ କ'ଣ ଆସିଥିଲା, ଆପଣ ଏକ୍ଜାମ କ୍ୱେଶ୍ଚନ୍ ତାର ଆନ୍ସର ବି ଆପଣ ତଳେ ଆଭେଲେବଲ୍ ଥିବ। ସେମିତି ଟ୍ରାନ୍ସଲେସନ୍ ସେମ୍, କୋଉ ଏକ୍ଜାମରେ କ'ଣ ଆସିଥିଲା, ତା ସହିତ କ୍ୱେଶ୍ଚନ୍ ତାର ଆନ୍ସର ଆଭେଲେବଲ୍ ଥିବ। ଜଏନ୍ କରି ନିଜ ପ୍ରାକ୍ଟିସକୁ ବାସ୍ ଇମ୍ପ୍ରୁଭ୍ କରିପାରିବେ। ତ ବହୁତ କିଛି ହେଇଗଲା। ଯେଉଁମାନଙ୍କର ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ନେବେ, ବେଟର ହେବ। ତ ବହୁତ କିଛି ହେଲାଣି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 1କୁ। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ସ୍ଲୋ ଲାଗୁଥିଲେ ଟିକେ ସ୍ପିଡ୍ କରିକି ଦେଖିପାରିବେ, ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି "He is superior." ଗୋଟେ କନସେପ୍ଟ ଅଛି, ପ୍ରାୟ ଟାଇମ୍ ଏକ୍ଜାମରେ ଆପଣଙ୍କର ଆସେ। ସିନିୟର ହେଇଗଲା, ଜୁନିୟର ହେଇଗଲା, ସୁପିରିୟର ହେଇଗଲା, ଇନଫିରିୟର ହେଇଗଲା, ଆପଣ ଯାହା ବି IOR ଲାଗିଛି, କ'ଣ କହିଲି? IOR ଲାଗିଛି, ତାପରେ ଯେଉଁ ପ୍ରିପୋଜିସନ୍ ଆପଣ ବସେ, he is superior, ଆପଣଙ୍କର ଦ୍ୟାନ୍ ଜମା ବି ଲଗେଇବେ ନାହିଁ। ପ୍ରାୟ ପିଲା ଦ୍ୟାନ୍ ଲଗେଇ ପଳାନ୍ତି, ବାକି ୱିଥ୍ ଲାଗିବନି, ଫ୍ରମ୍ ଲାଗିବନି। ସୁପିରିୟର, ଇନଫିରିୟର, ଜୁନିୟର, ସିନିୟର, ଏ ସବୁ ଜାଗାରେ ଆପଣ କ'ଣ ଲାଗେ? ଟୁ ପ୍ରିପୋଜିସନ୍ ଲାଗେ। କ'ଣ କହିଲି? ପ୍ରିପୋଜିସନ୍ ଟୁ ସେ ନବା କଥା ନବ, ଦ୍ୟାନ୍ କେବେ ଲାଗେନି। ହୁଏତ ଆପଣଙ୍କ ରିଡ଼ିଂରେ ମାନେ କହିଲା ବେଳେ ଲାଗୁଥିବ "He is superior than me", but ତାର କନସେପ୍ଟ ଟୋଟାଲି ରଙ୍ଗ। ସୁପିରିୟର ସହିତ ଆପଣ କ'ଣ ଲାଗେ? ଟୁ ଲାଗିବ। ଇନଫେରିୟର ସହିତ to, he is junior to ଲାଗେ, ଜୁନିୟର ଦ୍ୟାନ୍ ଆପଣଙ୍କର ଲାଗେ ନାହିଁ। ବୁଝିଗଲେ ନା? ଜୁନିୟର, ସିନିୟର ଏ ସବୁ ୱାର୍ଡରେ ଆପଣ କ'ଣ ଲାଗେ? ଟୁ ଲାଗିବ। I think easy concept, ସମସ୍ତେ ଲାଇଫରେ ପଢିଥିବେ। ଓକେ, ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ପ୍ରିନ୍ସିପାଲ କଲ୍ଡ, ହଁ, ଇଏ ଯୋଉ ପ୍ରିପୋଜିସନ ମନେ ରଖିବେ, କମନ ପ୍ରିପୋଜିସନ, ଯୋଉଟା କି ଡେ ବାଇ ଡେ ଲାଇଫରେ ଆପଣ ସବୁବେଳେ ୟୁଜେସରେ ଆସେ। The principal called dash the name of the winner. ତାମାନେ ସେ କ'ଣ ଡାକିଲେ, ତ ଯୋଉ କଲ୍ ପରେ ଆପଣ କ'ଣ ଲାଗିବ? କଲ୍ ଆଉଟ୍ ନା call for? Call for, called for କୌଣସି ମତଲବ ନାହିଁ। ଓକେ, ତାପରେ ଆସିଲା ଆପଣଙ୍କର କଲ୍ ଅନ୍, କିଛି କାମ ଦେଇନି। କଲ୍ ଆପଣ କଲ୍ ଆଟ୍ ଗୋଟେ, କଲ୍ ଆଉଟ୍ ଗୋଟେ। କଲ୍ ଆଉଟ୍ ମାନେ କାହା ନାଁ ନବା। କ'ଣ କହିଲି? କଲ୍ ଆଉଟ୍ ମାନେ କ'ଣ? ତାକୁ ଆମେ କଲ୍ ଆଉଟ୍ କରିବା। କଲ୍ ଆଉଟ୍ ମାନେ ତାକୁ ଡାକିବା, ତା ନାଁରେ ଆମେ ତାକୁ ସମ୍ବୋଧନ କରିବା କି ଡାକିବା ସେନ୍ସରେ ଆପଣଙ୍କର ୟୁଜ୍ କରାଯାଏ। ତ ଆପଣ କ'ଣ ଲଗେଇବେ? ଦ ପ୍ରିନ୍ସିପାଲ କଲ୍ ଆଉଟ୍ ମାନେ ତାଙ୍କ ନାଁ ଆନାଉନ୍ସ କଲେ, ସେଇ ସେନ୍ସରେ ଆମେ କଲ୍ ଆଉଟ୍କୁ ୟୁଜ୍ କରିପାରିବା। Okay, the name of the winner. ବୁଝିଗଲେ ସମସ୍ତେ? କଲ୍ ଆଉଟ୍ ମାନେ କ'ଣ? କୌଣସି ନାଁକୁ, କାହା ନାଁକୁ ଆନାଉନ୍ସ କରିବା ସେନ୍ସରେ ଆମେ କଲ୍ ଆଉଟ୍ ବି ଲଗେଇ ପାରିବା। ବୁଝିଗଲେ ନା? 2 ନମ୍ବର ଅପସନ୍ ସି ରହିବ। ନେକ୍ସଟ 3 ନମ୍ବର ଯିବା। ଓକେ, 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କନସେପ୍ଟ ଅଛି, ଟିକେ ପକେଇବା ପାଇଁ ଟ୍ରାଏ କରନ୍ତୁ। ପକେଇଲେ ତ ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Could you borrow your book dash a week next month? ମନେ ରଖିବେ, ଏ ଯେଉଁ ଲେଖା ହେଇଛି ଏ ୱିକ୍ ନେକ୍ସଟ ମନ୍ଥ, ମୋତେ ଟିକେ କହିଲେ ଇଏ କୌଣସି ଫିକ୍ସ ଟାଇମ୍ କି? ଜମା ବି ଚାନ୍ସେସ୍ ନାହିଁ। ତ ଆମେ ଫିକ୍ସ ଟାଇମ୍ରେ କ'ଣ ଲଗେଇବା? ଓକେ, ଫିକ୍ସ ଟାଇମ୍ରେ ସିନ୍ସ ଲାଗେ। ଇଏ କ'ଣ କହୁଛି? ଏ ୱିକ୍ ନେକ୍ସଟ ମନ୍ଥ। ତା ମାନେ ଇଏ କ'ଣ ଗୋଟେ ପିରିୟଡ଼ ପାଇଁ ମାଗୁଛି। କ'ଣ କହିଲି? ଗୋଟେ ପିରିୟଡ଼ ପାଇଁ ମାଗୁଛି, ମାନେ ଏଇ ମନ୍ଥଟା ମୋତେ ଦରକାର କି ଆଉ 3 ଦିନ ପାଇଁ ହେଲା, 4 ଦିନ ପାଇଁ। ଇଏ ତ କହିଥିଲା ନା ଗୋଟେ ସପ୍ତାହ ପାଇଁ ମୋତେ ଦରକାର। ତାମାନେ ଇଏ କ'ଣ ଆପଣଙ୍କ ପିରିୟଡ଼ ଅଫ୍ ଟାଇମ୍କୁ ଶୋ କଲା। କ'ଣ କହିଲି? Period of time. ଯୋଉଠି ଆପଣ ପିରିୟଡ଼ ଅଫ୍ ଟାଇମ୍ ଦେଖିବେ, ସେଇଠି ଆପଣ କ'ଣ ଲଗେଇବେ? ପ୍ରିପୋଜିସନ୍ ଫର୍ ଲଗେଇବେ। ଆଫ୍ଟର ପରେ ଦରକାର ନାହିଁ, ୱିକ୍ ନେକ୍ସଟ ମନ୍ଥରେ ମୋତେ ଦରକାର। ଓକେ, ଆରାଉଣ୍ଡର କିଛି ମତଲବ ନୁହଁ, ଡ୍ୟୁରିଂ ବି ନୁହଁ। ଆପଣ କ'ଣ ଲଗେଇବେ? ଫର୍ ଲଗେଇବେ। ଫର୍ ମାନେ କ'ଣ? For a week next month. ତାମାନେ ସେ ଯୋଉ ଗୋଟେ ଆପଣଙ୍କର ୱିକ୍ ପାଇଁ ଦରକାର। ତ ଡ୍ୟୁରେସନ୍ କହିଲା। କ'ଣ କହିଲେ? ଡ୍ୟୁରେସନ୍ କହିଲା, କୋଉ ଟାଇମ୍ ପିରିୟଡ଼ ପାଇଁ ତାକୁ ଦରକାର। ବୁଝିପାରୁଥିବେ? ଯେମିତି ମୁଁ କହିବି ଫର୍ 3 ଡେଜ୍, ଆପଣ କହିପାରିବେ ଫର୍ 3 ମନ୍ଥ କହିପାରିବେ, ଫର୍ 5 ଇୟର କହିପାରିବେ, ଫର୍ ଏ ଇୟର ବି କହିପାରିବେ। ମାନେ ଡ୍ୟୁରେସନକୁ ଶୋ କଲେ, ଯୋଉଠି ଆପଣଙ୍କର ଶୋ କରିଦେବେ କେତେ ଦିନ ପାଇଁ, ତ ସେଠି ଆପଣ କ'ଣ ଲଗେଇ ପାରିବେ? ଫର୍ ଲଗେଇବେ, ଡ୍ୟୁରେସନ୍ ଲଗେଇବେନି। For a week next month. ବୁଝିଗଲେ ନା? ଇଜି ଥିଲା। 3 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବି କମନ୍ ପ୍ରିପୋଜିସନ୍, ଫିକ୍ସ ପ୍ରିପୋଜିସନ୍ କୁହନ୍ତୁ କି କମନ୍ ପ୍ରିପୋଜିସନ୍ କୁହନ୍ତୁ, ଏଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଉଠିଯାଏ ୟାର। ଆକଷ୍ଟମ୍ ସହିତ କ'ଣ କହିଲି? ଆକଷ୍ଟମ୍ ସହିତ କ'ଣ ଲାଗେ ସବୁବେଳେ ମନେ ରଖିଥାନ୍ତୁ। ଯେମିତି ଇନ୍ ଆଡିସନ୍ ସହିତ କ'ଣ ଲାଗେ, ଆଗକୁ ବି I think questions ଥିବ। ଇନ୍ ଆଡିସନ୍ ସହିତ ଯେମିତି ଆପଣ ଇନ୍ ଆଡିସନ୍ ସହିତ ଟୁ ଲଗେଇ ପଳାନ୍ତି, ସେମିତି ଆକଷ୍ଟମ୍ ସହିତ ଆପଣ କ'ଣ ଲାଗିବ? ଆପଣଙ୍କର ଟୁ ଲାଗିବ, accustomed to. Okay, we are accustomed to doing hard work. ତାମାନେ ସେ ରେଗୁଲାର ବେସିସ୍, ଆକଷ୍ଟମ୍ ଟୁ ମାନେ ରେଗୁଲାର ବେସିସ୍, ଯୋଉଟାକି ଡେଲି ହ୍ୟାବିଟ୍ ରହୁଛି, ତ ତାକୁ ସେ କ'ଣ କରନ୍ତି? ହାର୍ଡ ୱାର୍କ ସେମାନେ ଡେଲି ବେସିସ୍ରେ କରନ୍ତି। ସେଇ ସେନ୍ସରେ ଆମେ ଲଗେଇ ପାରିବା। ଆକଷ୍ଟମ୍ ସହିତ କ'ଣ ଲଗେଇବେ? ଟୁ ହିଁ ଲଗେଇବେ। ଓକେ, ଯୋଉଟାକି ଆପଣ 4 ନମ୍ବର କୋଉଟା ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଡିଲ୍ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। It has been raining here, okay, dash morning. ଯେଉଁମାନେ ଟେନ୍ସର ନଲେଜ ଅଛି ପକେଇ ଦିଅନ୍ତୁ, ଯଦି ଟେନ୍ସର ନଲେଜ ନାହିଁ ତ ପ୍ରିପୋଜିସନ ନଲେଜ ବି ଆପଣ ପକେଇ ପାରିବେ। ପକେଇଦେଲେ ନା? ଟେନ୍ସ ନଲେଜ ସମସ୍ତେ ପକେଇ ଦେଇଥିବେ, because it has been raining ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଲାଷ୍ଟରେ ଟାଇମ୍ ରହିବ। କ'ଣ କହିଲେ? ଲାଷ୍ଟରେ ଟାଇମ୍ ଦେବ। ଟାଇମ୍ ପୂର୍ବରୁ ଆପଣ କ'ଣ ବସେଇ ପାରିବେ? ଆଇଦର ସିନ୍ସ ବସେଇବେ, ନହେଲେ କ'ଣ ବସେଇବେ? ଫର୍ ବସେଇବେ। ଫର୍ଟା କୋଉଥିପାଇଁ ବସେ? ଆମେ ଏବେ ହିଁ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲେ କ'ଣ? ପିରିୟଡ଼ ଅଫ୍ ଟାଇମ୍। କ'ଣ କହିଲି? Period of time. ଏ ଯେଉଁ ଆପଣଙ୍କର ସିନ୍ସଟା ତାହେଲେ କୋଉଠି ବସେ? ମନେ ରଖିବେ, ସିନ୍ସଟା ସବୁବେଳେ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? Point of time. ମନେ ରଖିଥାନ୍ତୁ ସବୁବେଳେ ସିନ୍ସଟା point of time. Since 1940, since ଆପଣଙ୍କର ହେଇଗଲା, ସିନ୍ସ ହେଇଗଲା, ଆପଣ କହିପାରିବେ ଜାନୁଆରୀ ହେଇଗଲା, ସିନ୍ସ ମଣ୍ଡେ ହେଇଗଲା। ତାମାନେ ସିନ୍ସଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେସନ୍ ଦେଲା। ଯଦି ପଏଣ୍ଟ ଅଫ୍ ଟାଇମ୍ ଲାଗୁଛି, ସେଠି ସିନ୍ସ ଲାଗିବ। ସେ ଦେଖନ୍ତୁ କହିଛି ମର୍ଣ୍ଣିଂ, ମର୍ଣ୍ଣିଂଟା ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? ମର୍ଣ୍ଣିଂଟା ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଏଇଟା ମର୍ଣ୍ଣିଂଟା ଗୋଟେ କ'ଣ ଡ୍ୟୁରେସନ୍ ଅଫ୍ ଟାଇମ୍ ନା? ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଯଦି ପଏଣ୍ଟ ଅଫ୍ ଟାଇମ୍ ଆସିଲା, ଏଠି କ'ଣ ଲଗେଇବା? Since morning. କ'ଣ କହିଲି? Since morning. ତ 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏହି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Grandmother is sitting dash by the fire. Grandmother କ'ଣ କରୁଛନ୍ତି? ସିଟିଂ ୱିଥ୍, ୱିଥ୍ ମାନେ କ'ଣ? ଫାୟାର ସହିତ ବସୁଛନ୍ତି? ଜମା ନୁହଁ। ସିଟିଂ ଅନ୍, ତାର ଉପରେ ବସୁଛନ୍ତି, ଫାୟାର ଉପରେ? ଜମା ବି ନୁହଁ। ସିଟିଂ ବାଇ ଲାଗେ। କ'ଣ କହିଲେ? ସିଟିଂ ଆପଣ କ'ଣ ବାଇ, ସିଟିଂ ନେକ୍ସଟ ଟୁ ଆପଣ କହିପାରିବେ, ସିଟିଂ ବାଇ ତ ଆପଣଙ୍କର ଫାୟାର କହିପାରିବେ। ଏହାର କୌଣସି ମିନିଂ ହିଁ କ୍ରିଏଟ୍ ହେଉନି। ସିଟିଂ ଇନ୍, ଇନ୍ ମାନେ କ'ଣ ଭିତରେ, ଆପଣ ନିଆଁ ଭିତରେ ବସୁଛନ୍ତି, ସେ ଲଗେଇ ପାରିବେ କି? ଜମା ବି ନୁହଁ। ଆପଣ ସିଟିଂ ବାଇ ଆପଣ ଲଗେଇ ପାରିବେ, ନିୟର ଟୁ ଯୋଉଟାକି ସେନ୍ସ ଦିଏ, ସିଟିଂ ବାଇ ଦ ଫାୟାର ଆପଣ କହିପାରିବେ। ଓକେ, 6 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Her test was dash average.
ଯେଉଁ ତାର ଟେଷ୍ଟ ଅଛି ୱାଜ୍ ଡ୍ୟାସ୍ ଆଭରେଜ୍। ଆଟ୍ ଆଭରେଜ୍ କିଛି ଲାଗେନି। ଆଟ୍ଟା କ'ଣ ଗୋଟେ ପର୍ଟିକୁଲାର ଜିନିଷକୁ ବୁଝାଏ, ଏଠି କୌଣସି ପର୍ଟିକୁଲାର ମତଲବ ନାହିଁ। ଓକେ, ଏବଭ୍ ଆଭରେଜ୍, ହଁ, ମାନେ ଆଭରେଜଠୁ ଟିକେ ଅଧିକ, ଟିକେ ଅଧିକ ସେନ୍ସରେ। ଏବଭ୍ ମାନେ କ'ଣ? ମାନେ ଅଧିକ ସେନ୍ସରେ ବୁଝାଏ। କ'ଣ କହିଲି? ଏବଭ୍ଟା ଆପଣଙ୍କର ଅଧିକ ସେନ୍ସରେ ବୁଝାଏ। ହଁ, ଆମେ ଏବଭ୍ ଆଭରେଜ୍ କହିପାରିବା। ତା ଯେଉଁ ସ୍କୋର ସ୍କୁଲରେ ଯେଉଁ ସ୍କୋର କଲା ଏବଭ୍ ଆଭରେଜ୍, ଆଭରେଜ୍ ତ ଯେତିକି ସ୍କୋର କରେ ତାଠୁ ଟିକେ ଅଧିକ ଯାଇଛି, ତାକୁ ଆମେ କ'ଣ କହିବା? ଏବଭ୍ ଆଭରେଜ୍ ବୋଲି କହିପାରିବା। ଓକେ, ତ ଡାଇରେକ୍ଟ 7 ନମ୍ବର କୋଉଟା ଆପଣ ଅପସନ୍ ବି କୁ ଚୁଜ୍ କରିଦେବେ, ଆଉ ବେଶୀ ଆଦେହରେ କିଛି ମୁଣ୍ଡ ଖଟେଇବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା, I think ସମସ୍ତେ ପିକ୍ କରିପାରୁଥିବେ। ମୁଁ ଜାଣିଛି ଇଜି କ୍ୱେଶ୍ଚନ୍ ରଖିଛି, ସବୁତକ ବେସିକ୍ ଲେଭେଲ୍ ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି। 7ରୁ 7 ବି ବହୁତ ପିଲାଙ୍କର ଚାଲିଥିବ। ଓକେ, 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Can you write dash this pen? Okay, ତାମାନେ ତମେ ଏଇ ପେନ୍ ମାଧ୍ୟମରେ ଲେଖିପାରୁଛ। ଯଦି କୌଣସି ଗୋଟେ ଜିନିଷ ଲେଖିବା, ଆ ଦ୍ୱାରା ଏଇ କାମଟା କରିପାରୁଛ, ତ ଆମେ କ'ଣ କିଛି ଲଗେଇବା ଇନଷ୍ଟ୍ରୁମେଣ୍ଟ ଆଗରେ? ମନେ ରଖିବେ, can you write with ଲାଗେ, ୱିଥ୍ this pain. କ'ଣ କହିଲି? ୱିଥ୍ this pain ଲାଗେ। ଓକେ, କାହା ଦ୍ୱାରା ଆପଣ କିଛି ଲେଖିପାରୁଛନ୍ତି, କିଛି କରିପାରୁଛନ୍ତି, ତା ପୂର୍ବରୁ ଆପଣ କ'ଣ ଲଗେଇବେ? ୱିଥ୍ ଲଗେଇବେ। ବାଇ ଜମା ବି ଲଗେଇବେନି। ଏ କୌଣସି ପ୍ୟାସିଭ୍ ସେଣ୍ଟେନ୍ସ ନୁହଁ, ଇଏ ଆକ୍ଟିଭରେ ହିଁ ଅଛି। Can you write with this pen? ବୁଝିପାରୁଥିବେ ମୁଁ ଯାହା କହୁଛି। କେଉଁ ଇନଷ୍ଟ୍ରୁମେଣ୍ଟ ଆପଣ ଲେଖିପାରୁଛନ୍ତି, କିଛି କରିପାରୁଛନ୍ତି, ତା ପୂର୍ବରୁ ପ୍ରିପୋଜିସନ୍ ୱିଥ୍ ଆସିଯାଏ। ଓକେ, ଅନ୍ this no, in ଲାଗିବ ନାହିଁ। ତ 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 9 ନମ୍ବର ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I am angry dash your behaviour. First କଥା, ଆଙ୍ଗ୍ରି ସହିତ ଆଟ୍ ଲାଗେ, ଆଙ୍ଗ୍ରି ସହିତ ୱିଥ୍ ଲାଗେ। ମୁଁ ଏଠି ୱିଥ୍ ପ୍ରିପୋଜିସନକୁ ରଖି ନାହିଁ, ଆକ୍ଚୁଆଲି ରଖିବାର ଥିଲା। ଓକେ, ଆଙ୍ଗ୍ରି ଅନ୍ ନୁହଁ, ଆଙ୍ଗ୍ରି ଏବାଉଟ୍ ନୁହଁ, ଆଙ୍ଗ୍ରି ୱିଥ୍। ଆପଣ ଗୋଟେ ୱିଥ୍ ବି ଅପସନ୍ ରଖୁଛି। ୱିଥ୍ ଆଉ ଆପଣଙ୍କର ଆଟ୍ ଭିତରେ ଡିଫରେନ୍ସ କ'ଣ ଆସେ? ଓକେ, ଆଙ୍ଗ୍ରି ସହିତ ବେଳେବେଳେ ଆଟ୍ ଲାଗେ, ବେଳେବେଳେ ୱିଥ୍ ଲାଗେ। ମନେ ରଖିବେ, ଯଦି କୌଣସି ପର୍ସନ୍, କ'ଣ କହିଲି, ଯଦି କୌଣସି ପର୍ସନ୍ ଉପରେ ଆଙ୍ଗ୍ରି ଥାନ୍ତା, ମୁଁ କହିବି I am angry at you, ମୁଁ ଆପଣଙ୍କ ଉପରେ ରାଗିଛି। ଏଠି ଆପଣଙ୍କ ବିହେଭିୟର ଉପରେ ରାଗିନି ମୁଁ, ଆପଣ ଡାଇରେକ୍ଟଲି ପର୍ସନ୍ କଥା ଉଠିଥାନ୍ତା। ଯଦି ପର୍ସନ୍ କଥା ଉଠିଥାନ୍ତା, ତାହେଲେ ଆମେ ଆଙ୍ଗ୍ରି ୱିଥ୍ ଲଗେଇଥାନ୍ତେ। କ'ଣ କହିଲି? ଆଙ୍ଗ୍ରି ୱିଥ୍ ଲଗେଇଥାନ୍ତେ। ଯଦି ଏ ପର୍ସନକୁ ଛାଡ଼ିକି ତାର କୌଣସି ବିହେଭିୟର କି ତାର କିଛି ଆକ୍ଟିଭିଟି କି ତାର କାମକୁ ନେଇ ସେ ପସନ୍ଦ ନୁହଁ, ତ ସେଠି ଆପଣ ଲଗେଇ ପାରିବେ ଆଙ୍ଗ୍ରି ଆଟ୍ ଲଗେଇବେ। କ'ଣ କହିଲି? ଆଙ୍ଗ୍ରି ଆଟ୍ ଲଗେଇଲେ। ଆଙ୍ଗ୍ରି ଆଟ୍ କ'ଣ? ତା ବିହେଭିୟରକୁ ନେଇକି ସେ ଆଙ୍ଗ୍ରି କରୁଛନ୍ତି, ବୁଝିଗଲେ? ସେ ତାଙ୍କ ଉପରେ ଆଙ୍ଗ୍ରି କରୁନି, ତାଙ୍କ ବିହେଭିୟର କି ତାଙ୍କର ଏକ୍ସଟ୍ରା କିଛି ଆକ୍ଟିଭିଟିକୁ ନେଇକି ଯଦି ରାଗୁଛନ୍ତି, ସେ ଜାଗାରେ ଆପଣଙ୍କୁ ଆଟ୍ ଲଗେଇବା ପାଇଁ ପଡ଼ିବ। ବୁଝିଲେ? ଆପଣଙ୍କ 9 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He fell asleep dash his rocking chair. First କଥା ହେଉଛି ରକିଂ ଚେୟାର। ମନେ ରଖିବେ, ରକିଂ ଚେୟାରର ଆର୍ମ ଥାଏ। ମୁଁ ଆଉଥରେ କହୁଛି ୟାର, ନର୍ମାଲ ଚେୟାର ଯେଉଁମାନେ ଅନ୍ ଲଗାଉଛୁ ଟୋଟାଲ ଭୁଲ। Okay, asleep on his rocking chair totally ହେବନି। ଯେଉଁ ଚେୟାରର ଆର୍ମ ଥାଏ, ମୁଁ ଆଉଥରେ କହୁଛି, ଯେଉଁ ଚେୟାରର ଆର୍ମ ଥାଏ, ଯଦି ଆପଣ ସେଠି ବସିଛନ୍ତି ନା, ସାଙ୍ଗେ ସାଙ୍ଗେ ଇନ୍କୁ ଲଗେଇବେ। କ'ଣ କହିଲେ? ସାଙ୍ଗେ ସାଙ୍ଗେ, because surrounding ଆସିଗଲା। କ'ଣ କହିଲେ? ସରାଉଣ୍ଡିଂ। ଓକେ, ଆପଣ ଉପରେ ଯଦି ବସିଥାନ୍ତେ, ଅନ୍ the table ହେଇଗଲା ତ ଚଳିଥାନ୍ତା। ଟେବୁଲ ଉପରେ ଆପଣ ବସନ୍ତି, ତାର କୌଣସି ଆର୍ମ ନାହିଁ, ଆପଣ ଲଗେଇ ପାରିବେ। ବଟ୍ ଏଠି ଆପଣଙ୍କ ରକିଂ ଚେୟାର କଥା କହିଛି କି ଆର୍ମ ଚେୟାର ଯଦି କହିଥାନ୍ତା ନା, ଆପଣଙ୍କୁ ଇନ୍ ଲଗେଇବା ପାଇଁ ପଡ଼ିବ, ଆଉ କିଛି ଲଗେଇ ପାରିବେ ନାହିଁ। I think concept ସମସ୍ତେ ବୁଝିଗଲେ। 10 ନମ୍ବର ଅପସନ୍ ସି ହେବ। ନେକ୍ସଟ ଯିବା 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ କମନ୍ ପ୍ରିପୋଜିସନ୍, ଏକ୍ଜାମରେ ବହୁତ ଥର ଆସିଛି। ଆଶା କରୁଛି ସମସ୍ତେ ବି ଆଟେମ୍ପ୍ଟ କରିଦେଇଥିବେ exam. Okay, he became addicted. ମନେ ରଖିବେ, ଆଡିକ୍ଟେଡ୍ ସହିତ କ'ଣ ଲାଗିବା? ଟୁ ଲାଗିବା କଥା ଲାଗିବ। ଇଏ ଫିକ୍ସ ପ୍ରିପୋଜିସନ୍, ଇଏ ନେଇକି ଯିବ। ଆଡିକ୍ଟେଡ୍ ସହିତ କ'ଣ ଲାଗିବ? ଆକଷ୍ଟମ୍ ସହିତ ଯେମିତି ଆମେ ଟୁ ପଢ଼ିକି ଆସିଥିଲେ, ଆଡିକ୍ଟେଡ୍ ସହିତ ବି ଆପଣ ଟୁ ଲଗେଇବା ପାଇଁ ପଡ଼ିବ। ଆଡିକ୍ଟେଡ୍ ସହିତ ଅପସନ୍ ଓନ୍ଲି ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଉ ପଚାରିବେନି ଯେ ସାର୍ କ'ଣ ପାଇଁ ଲାଗେ, ଆର କୌଣସି ରିଜନ୍ ସେମିତି ନାହିଁ, ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ଏଇସବୁ ଜାଗାରେ। ବୁଝିଲେ ନା? ଏସବୁ ଫିକ୍ସ ପ୍ରିପୋଜିସନ୍। ଆଉ ସବୁ ଜାଗାରେ ଯଦି ଆପଣ ଗ୍ରାମାଟିକାଲ ଚକରେ ଖୋଜିବା ପାଇଁ ଷ୍ଟାର୍ଟ କରିବେ, ଆପଣଙ୍କର ଯେଉଁ ଇଂଲିଶରେ ଆହୁରି ଭୁଲ ହେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଯେଉଁଟା ଜିନିଷ ଜଣା ଅଛି ତାକୁ ଲଗେଇବା ପାଇଁ ଟ୍ରାଏ କରନ୍ତୁ, ଆଉ ଯେତିକି ବୁଝିବାର ଅଛି ବାସ୍ ତାକୁ ତ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ଆପଣ ଯିବା ଏବେ 12 ନମ୍ବରକୁ। 12 ନମ୍ବରରେ ବୁଝିବା ଜିନିଷ ଅଛି, ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ଆରାମସେ ବୁଝିଯିବେ। The train came dash the tunnel. ମନେ ରଖିବେ, ମୁଁ ଗୋଟେ ଟନେଲ୍ ଡାଇଗ୍ରାମ କରୁଛି, ହୁଏତ ଏଇଟା ଟନେଲ୍ ଭଳିଆ ହେବନି। ତ ଭାବନ୍ତୁ ଏଠି ରେଲୱେ ଟ୍ରାକ୍ ପଡ଼ିଛି, ଟ୍ରେନ୍ ସେପଟୁ ଏମିତି ଆସିଲା, ଟ୍ରେନ୍ ଏ ଟନେଲ୍ ଭିତରେ ଏଣ୍ଟ୍ରି କଲା। ସରି, ଏଇଟା ପୁରା ଟନେଲ୍ ଆପଣଙ୍କର ରହୁଛି। ଓକେ, ଟନେଲ୍ ଭିତରେ ଆପଣଙ୍କର ଏଣ୍ଟ୍ରି କରିକି ଟ୍ରେନ୍ ଏପଟେ ଏଣ୍ଟ୍ରି କରିକି ଏଇପଟେ ବାହାରିକି ଗଲା। ଓକେ, ତାମାନେ ଟ୍ରେନ୍ କ'ଣ, ଯେଉଁ ଟ୍ରେନ୍ଟା କ'ଣ ଆ ଭିତରେ ଥ୍ରୋ ଦେଇକି ଗଲା, ମାନେ ଇଏ ପୁରା ଟୋଟାଲ କଭର ହେଇକି ଥିଲା, ତା ଭିତରେ ଏଣ୍ଟ୍ରି କରିକି ତା ଭିତରେ ବାହାରି ଗଲା। ତ ଆମେ କ'ଣ କହିବେ? ଥ୍ରୋ କହିବେ। ଯୋଉଟା ଗୋଟେ ଭିତରେ ଏଣ୍ଟ୍ରି କରିକି ଆଉ ଗୋଟେ ଭିତରେ ବାହାରିକି ଯିବେ, ସେଠି ଆପଣ କ'ଣ କହିପାରିବେ? ଥ୍ରୋ ହିଁ କହିବା ପାଇଁ ପଡ଼ିବ। ତ ଦେଖନ୍ତୁ, the train came through the tunnel, tunnel ଭିତରେ ଦେଇକି ଗଲା। ମୁଁ ଥ୍ରୋ ଦ ଜଙ୍ଗଲ ବି ଆପଣ କହିପାରିବେ, ଜଙ୍ଗଲ ଭିତରେ ମୁଁ ଦେଇକି ଯାଇପାରିବି, ସେ ଜାଗାରେ ଆପଣ କହିପାରିବେ। ଓକେ, ତ 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ 13 ନମ୍ବରକୁ ଯିବା। I think ଏଇ କନସେପ୍ଟ ଆପଣଙ୍କୁ ପଢ଼େଇଥିଲି। 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The girl is leaning dash the wall. ତା ମାନେ ଦେଖନ୍ତୁ, ଏଇଟା ହେଉଛି କାନ୍ଥ, ଧରି ନିଅନ୍ତୁ ଭାଇ କାନ୍ଥ ଯାହା ହେଇଥିବ ହେଇଥିବ କାନ୍ଥ। ଧରି ଏଇଟା କାନ୍ଥର ଆପଣଙ୍କର ଏଇଟା ପୁରା କାନ୍ଥ। ଓକେ, ତ ଏଠି ଗୋଟେ ଗାର୍ଲଟି ଠିଆ ହେଇଛି। ଓକେ, ତ ତାଙ୍କ ପିଠି କ'ଣ ହେଇଛି? ମାନେ ଡେରିକି ସେ ଠିଆ ହେଇଛନ୍ତି। କ'ଣ କହିଲେ? ଡେରିକି ଠିଆ ହେଇଛନ୍ତି। ଯଦି ସେ ଡେରିକି ଠିଆ ହେଇଥିବେ, ତାହେଲେ ଆପଣ ଡେଫିନେଟଲି କ'ଣ ଲଗେଇବେ? ଆପଣଙ୍କର କ'ଣ ଲଗେଇବେ? ଏଗେନ୍ଷ୍ଟ ଦ ୱାଲ୍। କ'ଣ କହିଲି? ଏଗେନ୍ଷ୍ଟ ଦ ୱାଲ୍। ଯଦି ଆପଣ ଆଉଜିକି କୋଉଠି ବସିଥିବେ କାନ୍ଥ ସବୁ ସାଇଡ଼୍ରେ, ତ ଆପଣ ଲଗେଇ ପାରିବେ ଏଗେନ୍ଷ୍ଟ ଦ ୱାଲ୍ ଲଗେଇବା ପାଇଁ ପଡ଼ିବ। ଏଇ ଡାଇଗ୍ରାମ ଫାଇଗ୍ରାମ ଚକରେ ଯାଆନ୍ତୁନି, ଆପଣଙ୍କର ଏଗେନ୍ଷ୍ଟ ରାଇଟ୍ ଆନ୍ସର ହେବ। ଏଇଟା କାନ୍ଥ, କାନ୍ଥରେ ଆପଣ ଏମିତି ଆପଣଙ୍କର ଆପଣ କାନ୍ଥରେ ଡେରିକି ଅଛନ୍ତି, ସେ ଜାଗା ଆପଣ ଲଗେଇବେ ଏଗେନ୍ଷ୍ଟ ଦ ୱାଲ୍ ଲଗେଇବେ। Okay, on the wall, wall ଉପରେ କଥା ସେ କିଛି କହୁନି। Okay, above the wall, above ତ ଉପରେ ବି ସେନ୍ସ ଦେବ ନା। ଓକେ, ୱିଥ୍ର କୌଣସି ମତଲବ ନାହିଁ। ଏଗେନ୍ଷ୍ଟ ୱାଲ୍ ଡେରିକି ଆପଣ ଥିଲେ ଏଗେନ୍ଷ୍ଟ ଲଗେଇବା ପାଇଁ ପଡ଼ିବ। 13 ନମ୍ବର ଡି ରହିବ। ନେକ୍ସଟ 14 ନମ୍ବର ଯିବା। 14 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I last saw her dash the car park. ତ କିଛି ପିଲା ଆଟ୍ ବି ଲଗାଉଥିବେ, ବଟ୍ ଆଟ୍ ଲଗେଇବେନି। ସେ ପାର୍କ ଭିତରେ ଦେଇଥିଲା। ପାର୍କ ଭିତରେ ସେନ୍ସରେ ଆପଣ ଲଗେଇବା ପାଇଁ ପଡ଼ିବ କ'ଣ? ଇନ୍ the park. କ'ଣ କହିଲି? ଇନ୍ the park ଲଗେଇବେ। ପାର୍କଟା ଗୋଟେ ସରାଉଣ୍ଡିଂ ଗୋଟେ ଏରିଆ, ତା ଭିତରେ ଆପଣ ଥିଲେ ତ ଆପଣ କହିପାରିବେ ଇନ୍ the park କହିବେ। ତ ଅପସନ୍ ଏ ସହିତ ଯିବେ, ଆଟ୍ the park ଲଗେଇବେ ନାହିଁ। ଓକେ, ସେ ପର୍ଟିକୁଲାର ଲୋକେସନ କଥା କହୁନି, ସେ ତା ଭିତରେ ତାକୁ ଦେଖିଥିଲା, ସେଇ କଥା ସେ କହୁଛି। ତ ଆପଣ 14 ନମ୍ବର ଅପସନ୍ କୋଉଟା? ଏ ସହିତ ଆରାମସେ ୟାର ଯାଇପାରିବେ। ବୁଝିଗଲେ I think ସମସ୍ତେ। ନେକ୍ସଟ ଏବେ 15 ନମ୍ବର କ୍ୱେଶ୍ଚନ ଯିବା। 15 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଡିଲ୍ କରନ୍ତୁ। The staff cooperated, okay, cooperated, cooperate ସହିତ ଆପଣ କ'ଣ ଲଗାନ୍ତି? ନର୍ମାଲ କୋଅପରେଟ୍ ସହିତ ଆପଣ ୱିଥ୍ ଲଗାନ୍ତି। କ'ଣ କହିଲେ? କୋଅପରେଟ୍ ୱିଥ୍ ଆପଣଙ୍କର the manager in increase the productivity. ତ କୋଅପରେଟ୍ ମାନେ କ'ଣ? କାହାକୁ ସାହାଯ୍ୟ କରିବା କି ହେଲ୍ପ କରିବା ସେନ୍ସରେ ଆପଣ କୋଅପରେଟ୍ ସହିତ ୱିଥ୍ ଲଗାଇବା ପାଇଁ ପଡ଼ିବ। କୋଅପରେଟେଡ୍ ଆପଣଙ୍କର ୱିଥ୍ ଲାଗିବ, ବାକି କିଛି ଲାଗିବନି। ଫର୍ ତ ରିଜନକୁ ଶୋ କରେ, ବାଇ ଲାଗିବନି, ଟୁ ବି ଲାଗିବନି। ତ ଆପଣ ୱିଥ୍ ମାନେ ସହିତ ଆପଣ ସେନ୍ସରେ ଲଗେଇ ପାରିବେ। ଓକେ, 15 ନମ୍ବର ବି ଇଜି ଥିଲା। I think option A ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। I think ସମସ୍ତେ କ୍ୱେଶ୍ଚନ ପଢ଼ିଥିବେ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ। Okay, the human body is made, human body ଯେଉଁ ବନିଛି କନସିଷ୍ଟ ଅଫ୍, କ'ଣ କହିଲି? କନସିଷ୍ଟ ଅଫ୍ ବହୁତ ଗୁଡ଼ିଏ ଜିନିଷ। ତ ସେ କନସିଷ୍ଟ ଜାଗାରେ ଆପଣ କ'ଣ ଲାଗିବେ? ମେଡ୍ ଅଫ୍ ଲାଗେ। କ'ଣ କହିଲି? ମେଡ୍ ଅଫ୍ ଲାଗେ। ମେଡ୍ ଅଫ୍, ଅଫ୍ଟା ହେଉଛି ସେପାରେସନ୍। କ'ଣ କହିଲି? ଅଫ୍ଟା ଆପଣ କୋଉଥିପାଇଁ ୟୁଜ୍ କରାଯାଏ? ସେପାରେସନ୍ ପାଇଁ ୟୁଜ୍ କରାଯାଏ, ମାନେ ଅଲଗା ହେବା। ଆଉଟ୍ ଅଫ୍ ବି ଆପଣଙ୍କର ବାହାରିକି ଆସିବା, ତ ସେଇଟା ଦରକାର ନାହିଁ। ଓକେ, ଫ୍ରମ୍ ନୁହଁ, ଅଫ୍। ଓକେ, ମେଡ୍ ସହିତ ମେଡ୍ ଫ୍ରମ୍ ନୁହଁ, ମେଡ୍ ଅଫ୍। ଅଫ୍ ପରେ ଆପଣ ଅଫ୍ ଲଗେଇ ପାରିବେ, of a number of different system. ବୁଝିଗଲେ ନା? ମେଡ୍ ଅଫ୍ ଲାଗେ। ଓକେ, ମେଡ୍ ଅଫ୍ ମାନେ କ'ଣ? କନସିଷ୍ଟ ଅଫ୍। ମେଡ୍ ଅଫ୍ ମାନେ କ'ଣ? କନସିଷ୍ଟ ଅଫ୍। ବୁଝିଗଲେ ସମସ୍ତେ? 16 ନମ୍ବର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He will be, okay, discharge dash a week. Okay, ସେ ଡିସଚାର୍ଜ କରାଯିବ ଗୋଟେ ୱିକ୍ ପରେ। ଗୋଟେ ୱିକ୍ ପରେ ସେନ୍ସରେ ଆପଣ କ'ଣ ଲଗେଇବା? ବିଫୋର ମାନେ କ'ଣ? ପୂର୍ବରୁ ଛାଡ଼ିଦେବେ ନା, ଆପଣଙ୍କର ଆଫ୍ଟର ଏ ୱିକ୍। କ'ଣ କହିଲି? ଆଫ୍ଟର ଏ। ସିନ୍ସ ଫ୍ରମ୍ ଲାଗିବନି। ଫ୍ରମ୍ କୋଉଠୁ ଗୋଟେ ଷ୍ଟାର୍ଟ ହେଇଥିଲା, ଫ୍ରମ୍ ମାନେ କ'ଣ? ଷ୍ଟାର୍ଟିଂ ପଏଣ୍ଟକୁ ଆପଣଙ୍କର ଇଣ୍ଡିକେଟ୍ ଦିଏ। ଏଠି ଫ୍ରମ୍ର କୌଣସି ମତଲବ ନାହିଁ। ସିନ୍ସ କ'ଣ? ଆପଣଙ୍କର point of time. Point of ଟାଇମ୍ର ବି ଏଠି କୌଣସି ମତଲବ ନାହିଁ। ସେ ଗୋଟେ ୱିକ୍ ମାନେ ଆଫ୍ଟର ଗୋଟେ ୱିକ୍ ପରେ ତାଙ୍କୁ ଆପଣ ଡିସଚାର୍ଜ ମିଳିବ। ତ ସେଇ ସେନ୍ସରେ ଆପଣ 17 ନମ୍ବର ଏ ସହିତ ଯିବେ, ଆଉ କିଛି ଯିବା ଏଠି କିଛି ଦରକାର ନାହିଁ। ବୁଝିଗଲେ? 17 ନମ୍ବର। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The neighbours, okay, the neighbours complained, okay, complain କଲେ କ'ଣ ପାଇଁ? How loud our music was. ତ ନେବର ମାନେ କ'ଣ କମ୍ପ୍ଲେନ୍ କଲେ? କୋଉଥି ରିଜନ୍ ପାଇଁ କଲେ? ଯୋଉଠି ଆପଣ ରିଜନ୍ ଶୋ କରେଇଦେବେ ନା। ଓକେ, ଫର୍ ବି ଲାଗେ, ମନେ ରଖିବେ। ଏବାଉଟ୍ ବି ଗୋଟେ ଦେଖିବେ। କ'ଣ କହିଲି? କମ୍ପ୍ଲେନ୍ ଏବାଉଟ୍ କୋଉଥିପାଇଁ କରିଛନ୍ତି? ଆପଣଙ୍କର ମ୍ୟୁଜିକ୍ ଯୋଉ ବାଜୁଥିବାରୁ, ତ ଲାଉଡ୍ ମ୍ୟୁଜିକ୍ ବାଜୁଥିବାରୁ। ତ କମ୍ପ୍ଲେନ୍ ସହିତ ଏବାଉଟ୍ ଲଗେଇବେ। କ'ଣ କହିଲି? କମ୍ପ୍ଲେନ୍ ଏବାଉଟ୍ ଆପଣଙ୍କୁ ଲାଗିବ। ବୁଝିଗଲେ ନା? ତ ଅପସନ୍ ଆପଣ ଡି ସହିତ ଆରାମସେ ଯାଇପାରିବେ, ଆଉ କିଛି ଆପଣ ଯିବା ଏଠି ଦରକାର ବି ନାହିଁ। କମ୍ପ୍ଲେନ୍ ଅଫ୍, ଆଟ୍, ଅନ୍ କିଛି ଲଗେଇବା ଦରକାର ନାହିଁ। କୋଉଥିପାଇଁ ସେ କମ୍ପ୍ଲେନ୍ କରୁଛନ୍ତି? କମ୍ପ୍ଲେନ୍ ଆପଣଙ୍କର ଏବାଉଟ୍ ଲାଗିପାରିବ। ବୁଝିଗଲେ ସମସ୍ତେ? 18 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who is that boy dash blanket black jacket? ତାମାନେ ବ୍ଲାକ୍ ଜ୍ୟାକେଟ୍ରେ କିଏ ଗୋଟେ ଆପଣଙ୍କର କ'ଣ ବ୍ଲାକ୍ ଜ୍ୟାକେଟ୍ ପୁରା କଭର କରିକି ପିନ୍ଧିକି ଅଛି। ତ ଯଦି ଆପଣ ବ୍ଲାକ୍ ଜ୍ୟାକେଟ୍ ଭିତରେ ଆପଣ ପିନ୍ଧିକି ଅଛି, ତ ଆପଣ ଲଗେଇ ପାରିବେ who is that boy in the blanket. In ମାନେ ଭିତରେ। Okay, in the black jacket ମାନେ ବ୍ଲାକ୍ ଜ୍ୟାକେଟ୍ ଭିତରେ ଯୋଉ ବୟଟା ଅଛି ସିଏ କିଏ, ତା କଥା ସେ କହୁଛନ୍ତି। ଓକେ, ଯଦି କୌଣସି ଭିତରେ ଆପଣ ସରାଉଣ୍ଡିଂ ଭିତରେ ଅଛନ୍ତି, ତ ଆପଣ ଲଗେଇବା ପାଇଁ ପଡ଼ିବ, ଇନ୍ ଲଗେଇବା ପାଇଁ ପଡ଼ିବ, ଆଉ କିଛି ଲଗେଇବେ ନାହିଁ। That boy with ଲଗେଇଦେବେ ନାହିଁ କି ଅନ୍ ଲଗେଇବା କିଛି ଦରକାର ନାହିଁ, ଇନ୍ ଆପଣ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଟିକେ ସେଣ୍ଟେନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, କୋଉଟା କ'ଣ ଲାଗିପାରିବ। 19 ନମ୍ବର ପରେ 20 ନମ୍ବର ଯିବା। ଦେଖିକି 20 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You should not put dash doing something until the very last time. ମନେ ରଖିବେ, ପୁଟ୍ ସହିତ ଗୋଟେ ପ୍ରିପୋଜିସନ୍ ବସେ, ସବୁଠୁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନଟା। ପୁଟ୍ ସହିତ ମନେ ରଖିବ ଅଫ୍ ବସେ। କ'ଣ କହିଲି? ପୁଟ୍ ସହିତ ଅଫ୍ ବସେ। ପୁଟ୍ ଅଫ୍ ମାନେ କ'ଣ? ପୋଷ୍ଟପୋନ୍। ଆପଣ କହିବେ କ୍ୟାନସଲ କରିଦେଲା କି ପୋଷ୍ଟପୋନ୍ ମାନେ ଆଉ ଗୋଟେ ଡେଟ୍ ସିଡ୍ୟୁଲ୍ଡ କରିଦେଲା। ତ ସେଇ ଜିନିଷ, you should not put off. ତମେ ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିବା ଦରକାର ନାହିଁ ଯେ ପର୍ଯ୍ୟନ୍ତ ଲାଷ୍ଟ ମୁମେଣ୍ଟ ଆସିନି। ଓକେ, ଲାଷ୍ଟ ମୁଁ 100ଟା ପିଲାଙ୍କୁ ଇନଭାଇଟ୍ କରିଥିବି, ମୁଁ 8ଟା PMରେ 100ଟା ପିଲାଙ୍କୁ ଇନଭାଇଟ୍ କରିଛି। ତ ଡେଫିନେଟଲି ଯେତେବେଳେ 7:55 ବାଜିଛି, ତ ଦେଖିଲା ବେଳକୁ ମୋର ଏପର୍ଯ୍ୟନ୍ତ 5ଟା ପିଲା ଆସିଛନ୍ତି। ତ ମୁଁ ତ ସାଙ୍ଗେ ସାଙ୍ଗେ ଡେଫିନେଟଲି ପୁଟ୍ ଅଫ୍ କରିଦେବା କଥା। ବଟ୍ ସିଏ କହୁଛି ନା, ଆପଣ 8ଟା ଯାଏଁ ୱେଟ୍ କରନ୍ତୁ, କାଳେ ସଡନଲି 40-50 ପିଲା ଆସିଯିବେ। ବୁଝିପାରୁଥିବେ? ସେଇ ଜିନିଷ ସେ କଥା କହୁଛି। ତ ଆପଣ 20 ନମ୍ବର ଅପସନ୍ ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? ଆପଣଙ୍କର କ'ଣ ରହିବ? ପୁଟ୍ ଅଫ୍ ରହିବ, ମାନେ ପୋଷ୍ଟପୋନ୍ କଥା ସେ କହୁଛି। 20 ନମ୍ବର ପରେ ନେଇଛି 21 ନମ୍ବର ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅମିତ is married ଆସିଗଲା। ୟାର ସବୁଠୁ ମୋ ପ୍ରିପାରେସନ୍ ସବୁଠୁ ଏଇଟା ହିଁ ଗୋଟେ କନଫ୍ୟୁଜନ କ୍ୱେଶ୍ଚନ୍ସ ଦେଖେ। ହଁ, ୟାର ବହୁତ ମତାମତ ଅଛି, ୟାର ବହୁତ ଆପଣଙ୍କର କନକ୍ଲୁଜନ ଅଛି, ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ କନସେପ୍ଟ ଅଛି, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ବଟ୍ କିଛି ଜିନିଷ କହିଦେଉଛି, ଆପଣଙ୍କ ମାଇଣ୍ଡ ଟିକେ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଦେଖନ୍ତୁ, ଅମିତ is married dash ଆପଣଙ୍କର ସଙ୍ଗୀତା।
ଫାର୍ଷ୍ଟ କନସେପ୍ଟ ହେଉଛି, ଏ ଯେଉଁ ସେଣ୍ଟେନ୍ସ ଅଛି, ମୋତେ ଟିକେ କହିଲେ ଆକ୍ଟିଭରେ ନା ପ୍ୟାସିଭରେ ଅଛି? ତ 100% ୟାର, Amit is married, is ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି ମାନେ କ'ଣ? ଇଏ ପ୍ୟାସିଭରେ ଅଛି। କ'ଣ କହିଲି? ଇଏ ପ୍ୟାସିଭରେ ଅଛି। ଯେତେବେଳେ ଦେଖିବେ ସେଣ୍ଟେନ୍ସଟା ପ୍ୟାସିଭରେ ଅଛି, କ'ଣ କହିଲି? ଯେତେବେଳେ ସେଣ୍ଟେନ୍ସଟା ପ୍ୟାସିଭରେ ଅଛି, ଆପଣ ପ୍ରିପୋଜିସନ କ'ଣ ବସିବ? ଟୁ ନହେଲେ ୱିଥ୍ ବସିପାରିବ। ମୁଁ ଯାହା ଯାହା କନସେପ୍ଟ କହୁଛି, ଟିକେ ମାଇଣ୍ଡରେ ସେଟ୍ କରନ୍ତୁ। ଯଦି ଭୁଲିଯିବେ ଭାଇ, ବହୁତ ପ୍ରୋବ୍ଲେମ୍ ହେବ। ଫାର୍ଷ୍ଟ କଥା କହୁଛି, ଯଦି ସେଣ୍ଟେନ୍ସ ପ୍ୟାସିଭରେ ଅଛି, ତାହେଲେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ପ୍ରିପୋଜିସନ ଟୁ ନହେଲେ ୱିଥ୍ ଗୋଟେ ଲାଗିପାରିବ। ଆଉ ମନେ ରଖିବେ, ଯଦି ସେଣ୍ଟେନ୍ସ ଆକ୍ଟିଭରେ ଅଛି, ଯଦି କହିବି ଅମିତ, ମୁଁ କହୁଛି Amit married, ଆପଣଙ୍କର ମ୍ୟାରେଡ୍ ସଙ୍ଗୀତା। ତ ଅମିତ ମ୍ୟାରେଡ୍ ସଙ୍ଗୀତା, ଏଇଟା କୌଣସି ଆକ୍ଟିଭ ପ୍ୟାସିଭ ନୁହଁ। ଇଏ ଆପଣ ସରି, ଇଏ ପ୍ୟାସିଭ ନୁହଁ, ଇଏ ଆକ୍ଟିଭ। ଅମିତ ମ୍ୟାରେଡ୍ ସଙ୍ଗୀତା, ଇଏ ଆକ୍ଟିଭ, ଇଏ ପ୍ୟାସିଭ ନୁହଁ। ତ ମନେ ରଖିବେ, ଅମିତ ମ୍ୟାରେଡ୍ ଯୋଉ ସଙ୍ଗୀତା କହିଲି, ତ ସେଥିରେ କୌଣସି ପ୍ରିପୋଜିସନ ବସେଇବେ ନାହିଁ। ମୁଁ କ'ଣ କହିଲି? ଆକ୍ଟିଭ ଭଏସରେ କେବେ ବି ପ୍ରିପୋଜିସନ ବସିବନି ତା ଦେହରେ। ଯେତେବେଳେ ପ୍ୟାସିଭ ଆସିଯିବ, ବସିବା ପାଇଁ ପଡ଼ିବ। ଯେହେତୁ ଏଇଟା ଏ ଯେଉଁ ସେଣ୍ଟେନ୍ସ ଅଛି, ଇଏ କମ୍ପ୍ଲିଟଲି ପ୍ୟାସିଭ ଅଛି ନା, ଅମିତ is married, ଯଦି ପ୍ୟାସିଭ ଅଛି, ଆପଣଙ୍କୁ ଟୁ କିମ୍ବା ୱିଥ୍ ଲାଗିବ। ବହୁତ ଜାଗାରେ ଶୁଣିଥିବେ, ଜେଣ୍ଡରକୁ ନେଇକି ଜିନିଷ ଉଠେ। ଅମିତ ଇଏ ଆପଣ କ'ଣ ଅଛନ୍ତି? ପଜିଟିଭ ଜେଣ୍ଡର, ମାନେ ମେଲ୍ ଜେଣ୍ଡର ଅଛନ୍ତି, ଇଏ ଫିମେଲ୍। ମେଲ୍ ଫିମେଲ୍ ଥିଲେ ପ୍ରିପୋଜିସନ କ'ଣ ବସେ? ଟୁ ବସେ। ଓକେ, ଫିମେଲ୍ ଆଉ ମେଲ୍ ଥିଲେ ପ୍ରିପୋଜିସନ କ'ଣ ବସେ? ୱିଥ୍ ବସେ। ଇଏ ୱାନ୍ ଟାଇପ୍ ଅଫ୍ କନସେପ୍ଟ ଅଛି, ମୁଁ ପଢ଼ିଛି ଲାଇଫ୍ରେ ଥରେ, ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଇଏ ମେଲ୍ ଅଛନ୍ତି, ଇଏ ଫିମେଲ୍ ଅଛନ୍ତି, ତାହେଲେ ଆମେ ଟୁ ଲଗେଇବା। ଆଉ ନହେଲେ ଯଦି ଆପଣ କହିବେ ସଙ୍ଗୀତା is married, ଆପଣ କହିପାରିବେ ୱିଥ୍, ଆପଣଙ୍କର କହିବେ କାହା ସହିତ? ଅମିତ। ତ ଏଇଟା ଆଗେ ଫିମେଲ୍ ଆସିଲେ, ତାପରେ ମେଲ୍ ଆସିଲେ, ତ ସେଠି ଆପଣଙ୍କର ୱିଥ୍ ଲାଗେ। କିଛିଟା କେସ୍ ଅଛି। ଆଉ ଗୋଟେ କଥା, Amit is married to Sangeeta, ମାନେ ଅମିତ ବାହା ହେଇଛନ୍ତି କାହାକୁ? ସଙ୍ଗୀତାକୁ। ଯଦି ଆପଣ ଏମିତି ବି କହିପାରିବେ, he is, okay, he is married with two children। ତାମାନେ ସେ ବାହା ହେଇଛନ୍ତି, ତାଙ୍କର ଦୁଇଟା ଚିଲଡ୍ରେନ୍ ଅଛି ନା ସେ ଦୁଇଟା ଚାଇଲ୍ଡ ସହିତ ବାହା ହେଇଛନ୍ତି, ସେମିତି କିଛି ନାହିଁ। ଆପଣ କହିପାରିବେ ୱିଥ୍, ଯେତେବେଳେ ତାଙ୍କର ପିଲାଙ୍କ କଥା ସେ ଉଠଉଛି। ହି ମ୍ୟାରେଡ୍, ମୁଁ କହୁଛି ହି ମ୍ୟାରେଡ୍ ୱିଥ୍, ଆପଣ କହିପାରିବେ ଟୁ ଚିଲଡ୍ରେନ୍, ଟୁ ଚାଇଲ୍ଡ ବି ଆପଣ କୁହନ୍ତୁ। ତାମାନେ କ'ଣ? ସେ ବାହା ହେଇଛନ୍ତି, ତାଙ୍କ ପାଖରେ ଦୁଇଟା ଚାଇଲ୍ଡ ଅଛନ୍ତି, ସେଠି ଆପଣଙ୍କର ୱିଥ୍ ଲଗେଇବେ। ଯୋଉଠି ଚିଲଡ୍ରେନ୍ ମାନଙ୍କ କଥା ଉଠିଲା, ଯୋଉଠି ପର୍ସନ କଥା ଉଠୁଛି, ଆପଣ ଡାଇରେକ୍ଟଲି ଟୁ ଲଗେଇ ପଳେଇବେ, କାମ ସରିଲା। ମ୍ୟାରେଡ୍ ଟୁ ଲାଗେ, ବାସ୍ ଏତିକି ଆପଣ ମାଇଣ୍ଡରେ ସେନ୍ସ କରନ୍ତୁ, ବାକି କିଛି ମୁଣ୍ଡ ଖଟାନ୍ତୁନି। ଯେତେବେଳେ ପ୍ୟାସିଭ୍ ଦେଖିବେ, ମୁଁ କହିଦେଉଛି, ପ୍ୟାସିଭ୍ ଦେଖିବେ, ଟୁ ଟିକେ ଲଗେଇକି ପଳେଇବେ, ବେଶୀ କିଛି ମୁଣ୍ଡ ଖଟେଇବେନି। ତ ସେଥିପାଇଁ ମୁଁ ଟୁ ଲଗେଇକି ଯାଉଛି ଏଠି, ୱିଥ୍ରେ ଆପଣଙ୍କୁ ଆଉ କନଫ୍ୟୁଜ୍ କରୁନି। ଟୁ ଲାଗିବା କଥା ଲାଗିବ। ଓକେ, ନେକ୍ସଟ ଯିବା, ଆଗକୁ ଯିବା, କାରଣ ଏ ଯେଉଁ କ୍ୱେଶ୍ଚନ୍ସର କନକ୍ଲୁଜନ ଏତେ ଅଛି ଯେ ମୁଁ ନିଜେ ପଢ଼ିଛି, ବହୁତ ଜିନିଷ କନକ୍ଲୁଜନ ଅଛି। ସେଥିପାଇଁ ଆମେ ଆକୁ ଆହୁରି କନଫ୍ୟୁଜ୍ କରିବାନି। 22 ନମ୍ବର ଯିବା। 22 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମୁଁ ଆଉଥରେ କହୁଛି, ପିଲା ବି କନଫ୍ୟୁଜ୍ ହେଉଥିବେ, ଟୁ ହିଁ ଲାଗିବ, କାରଣ ମ୍ୟାରେଡ୍ ସହିତ ଟୁ ଲାଗେ, ପ୍ୟାସିଭରେ ଅଛି, କାମ ସରିଲା। ଓକେ, ୱିଥ୍ ଲାଗିବ ନାହିଁ। Okay, we have been in Gandhinagar dash 1997। ତ ମନେ ରଖିବେ, ଇଏ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? ଇଏ ଆପଣଙ୍କର point of time. Point of time ମାନେ ଲଗେଇଦେବା, କ'ଣ ଲଗେଇବା? ସିନ୍ସ ଲଗେଇବା। ଫର୍ ତ ଲାଗିବନି, ଫର୍ ତ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଲାଗେ। ଇଏ ପଏଣ୍ଟ ଅଫ୍ ଟାଇମ୍, 1997 ହେଲା, 2000 ମସିହା ହେଇଗଲା, ଇଏ ସବୁ ତକ ଆପଣଙ୍କ ପଏଣ୍ଟ ଅଫ୍ ଟାଇମ୍ ହେଇଗଲା। ଆପଣ କହିପାରିବେ ସିନ୍ସ ଜାନୁଆରୀ, ସିନ୍ସ ମଣ୍ଡେ, ସବୁ ପଏଣ୍ଟ ଅଫ୍ ଟାଇମ୍। ତ ଆପଣ 22 ନମ୍ବର ଆରାମସେ ବିକୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? 22 ନମ୍ବର ପରେ 23 ନମ୍ବର ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, don't hurry, the train would not leave, ଯେ ପର୍ଯ୍ୟନ୍ତ 5:50 ବାଜିନି ଟ୍ରେନ୍ ଯିବ ହିଁ ନାହିଁ, କାରଣ ଟ୍ରେନ୍ର ଟାଇମିଂ ଏଇଟା ଥାଏ ନା। ତ don't hurry, the train would not leave until, ଯେ ପର୍ଯ୍ୟନ୍ତ ହେଇନି। ଅନ୍ଟିଲ୍ ମାନେ କ'ଣ? ସେଇ ଟାଇମ୍ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରିଚ୍ କରିନି, ତ ସେ ଟ୍ରେନ୍ ଯାଇପାରିବନି। ତ ଅନ୍ଟିଲ୍ ମାରିବେ। ଫର୍ କୌଣସି ପିରିୟଡ଼ ଅଫ୍ ଟାଇମ୍ ନୁହଁ, ଇନ୍ ନୁହଁ, ବାଇ ନୁହଁ। ଓକେ, ବାଇ ମାନେ ତାରି ଭିତରେ, ବଟ୍ ସେଠି କିଛି ଲଗେଇବା ଦରକାର ନାହିଁ। ତ 23 ନମ୍ବର ଅପସନ୍ ଏ ସହିତ I think ସମସ୍ତେ ପଳେଇଥିବେ। ନେକ୍ସଟ ଏବେ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, I think ସମସ୍ତେ ଆନ୍ସର ଦେଇସାରିଲେଣି। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, you do not need to get upset dash these little things. Okay, ଏସବୁ ଲିଟିଲ୍ ଥିଙ୍ଗକୁ ନେଇକି ଆପଣ ଜମା ବି ଲାଇଫରେ ଅପସେଟ୍ ହୁଅନ୍ତୁନି। ଯେମିତିକି ମୁଁ ୟୁଟ୍ୟୁବରେ ପଢ଼ଉଛି, ତ କିଛି ପିଲାଙ୍କ ମାଇଣ୍ଡରେ ମୋର ନେଗେଟିଭିଟି ଆସୁଥିବ ନା, ଏ ସାର୍ ଏମିତି କରିଦେଲେ, ସେମିତି କରିଦେଲେ, ଏସବୁ ଜିନିଷ ଆସୁଥିବ। ବଟ୍ ସେସବୁ ଜିନିଷକୁ ଭାବିବେନି କି ମୋତେ କିଏ ନେଗେଟିଭ୍ କଲା, ତାକୁ ଜମା ଭାବିବାର ନାହିଁ। ତ you do not need to get upset about, କୋଉଥିପାଇଁ? ଏବାଉଟ୍ this little things. ଏ ଯେଉଁ ଲିଟିଲ୍ ଥିଙ୍ଗସ୍ ବିଷୟରେ ଜମା ବି ୱରିଡ୍ ହେବା କିଛି ଦରକାର ନାହିଁ। ତ ଆପଣ ଏବାଉଟ୍ ଲଗେଇବେ, ଫର୍ ନୁହଁ, ଅଫ୍ ନୁହଁ, ଅଫ୍ ବି ଲଗେଇବା କିଛି ଦରକାର ନାହିଁ। Okay, about this little things, ଏଇସବୁ ବିଷୟରେ ଆପଣ ଜମା ବି ୱରିଡ୍ ହେବା ଦରକାର ନାହିଁ। ସେଇ କଥା ସେ କହୁଛି। 24ରେ ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Do you know the reason dash absence? Okay, reason sense ଆପଣ କ'ଣ ଲାଗେ? ରିଜନ୍ ଫର୍ ଲାଗେ। ରିଜନ୍ ଫର୍ କ'ଣ କହିଲି? ରିଜନ୍ ଫର୍ କୋଉଥିପାଇଁ? ରିଜନ୍ ଯୋଉଠି ଶୋ କଲା ମାନେ ଆପଣଙ୍କର ଫର୍ ଆସିବା କଥା ଆସିବ, because for ଆପଣ କ'ଣ ରିଜନ୍କୁ ନର୍ମାଲି ଡିନୋଟ୍ କରେ, ରିଜନ୍ ଫର୍ his absence. ବୁଝିଗଲେ ସମସ୍ତେ? ଏଇଟା ରାଇଟ୍ କ୍ୱେଶ୍ଚନ୍, I think ସମସ୍ତେ ପଢ଼ିଥିବେ। ଅପସନ୍ 25ର ସି କୁ ଆରାମସେ ମାରିକି ପଳେଇଥିବେ। 25 ପରେ ନେକ୍ସଟ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In London the car goes, okay, dash left side. Okay, on the left side କି ଇନ୍ the left side କି କ'ଣ ଲାଗେ ଟିକେ ମୋତେ କହିଲେ? ତ ମନେ ରଖିବେ left side, on the left side, on the top of the bottom, on the bottom, ଏଇସବୁ ଜିନିଷ ଆପଣ ଲାଗେ ନା। ତ ଆମେ ଲଗେଇବା on the left side.
ଲେଫ୍ଟ, ରାଇଟ୍ ଏସବୁ ଡିରେକ୍ସନ ଯେତେବେଳେ ଆସିଯିବ, ତ ଅନ୍ ଆପଣଙ୍କର ଲାଗିଯାଏ। ଓକେ, ଅପସନ୍ ଆପଣ କୋଉଟା? ଆପଣ ବି ରାଇଟ୍ ଆନ୍ସର ହେବ। ଜମା ବି ଟୁ ଲେଫ୍ଟ ସାଇଡ୍ ମାରିବେନି କି ନିୟର ଲେଫ୍ଟ ସାଇଡ୍ ମାରିବା କିଛି ଦରକାର ନାହିଁ। On left, on right hand କଥା ଉଠିଲା, ହାତ କଥା ଉଠିଲା ମାନେ ଅନ୍ my hand ହେଇଗଲା। ଓକେ, ଆପଣ ଇନ୍ my hand କେବେ କହିବେନି, ହଁ, ଅନ୍ my hand ହିଁ କହିବେ। ତ ସେମିତି ୟାର on left side, on right side ଲଗେଇ ଦେଇକି ୟାର ପଳେଇବେ। ଓକେ, ତ 26ର ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଯିବା। 27 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Is there a fridge dash your kitchen? ତା ମାନେ ଆପଣଙ୍କର କିଚେନ୍ ଭିତରେ ଗୋଟେ ଫ୍ରିଜ୍ ଅଛି କି, ସେ ସେଇଆ ପଚାରୁଛି। କିଚେନ୍ ଭିତରେ ଆଇଲା ମାନେ ଗୋଟେ ସରାଉଣ୍ଡିଂ ଭିତରେ ଆପଣ ଯଦି କିଛି ରଖୁଛନ୍ତି, ସେଟା ଆପଣ କ'ଣ ଲାଗେ? ଇନ୍ ଲାଗେ। ଅଲରେଡ଼ି ମୁଁ କହିଛି ଆପଣଙ୍କୁ, ତ ଡେଫିନେଟଲି ଲଗେଇବେ "Is there a fridge in your kitchen?" I think ସମସ୍ତେ ବୁଝିଗଲେ। ଅପସନ୍ କୋଉଟା? ଡି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଆଟ୍ your kitchen ମାରିବେନି। ଓକେ, ଇନ୍ କିଚେନ୍ ଭିତର କଥା ସେ କହୁଛି, ତ ଆପଣ ଇନ୍ ସହିତ ଯାଇପାରିବେ। ଓକେ, 27 ନମ୍ବର ପରେ 28 ନମ୍ବର ଯିବା। 28 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Would you like to come? Okay, person ଅଛି, କମ୍ ଆମ ସହିତ ଆସିବା କଥା କହୁଛି। କମ୍ ୱିଥ୍ ଆକମ୍ପାନି ସେନ୍ସରେ ଆମେ ଲଗେଇ ପାରିବା। କମ୍ ୱିଥ୍ ଅସ୍, ଆମ ସହିତ ଆସିବା, ଆକମ୍ପାନି ସେନ୍ସରେ ଆପଣ ଲଗେଇ ପାରିବେ। ତ ଆପଣ କମ୍ ୱିଥ୍ ଲଗେଇବେ। ସରି, ଆପଣ ଅପସନ୍ କୋଉଟା ହେବ? ଅପସନ୍ ଆପଣ କୋଉଟା? ସି ଆରାମସେ ଲଗେଇ ଯାଇପାରିବେ, ଆଉ କିଛି ଲଗେଇବା ଦରକାର ନାହିଁ। ବୁଝିଗଲେ ସମସ୍ତେ? କମ୍ ୱିଥ୍ ଅସ୍ ଆପଣ ଲଗେଇ ପାରିବେ। ଓକେ, 28ର ସି ରହିବ। ନେକ୍ସଟ ଆମେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There is something very attractive, ତାପରେ ବହୁତ ଆଟ୍ରାକ୍ଟିଭ ଅଛି। ୱିଥ୍ ହିମ୍ ଲଗେଇବା କିଛି ଦରକାର ନାହିଁ। ଏବାଉଟ୍, ଏବାଉଟ୍ ମାନେ ତା ପାଖରେ ଯେଉଁ କଥା କହୁଛି, attractive about, tell me about something yourself, ତ ଏବାଉଟ୍ ହିଁ ଲାଗେ ନା, ତ ସେଠି ଆପଣ ଏବାଉଟ୍ ହିମ୍ ଆପଣ ଲଗେଇ ପାରିବେ। ତ ଅପସନ୍ ବି ହେବ। ଆ ବିଷୟରେ କିଛି ଏକ୍ସପ୍ଲେନେସନ୍ ଦେଉନି। ଆପଣ ରିଡ଼ିଂ ସ୍କିଲ୍ ଯଦି ଭଲ ଥିବ ତ ପିକ୍ କରିଦେଇଛି। There is something very attractive about him, ତା ବିଷୟରେ ବହୁତ ଆଟ୍ରାକ୍ଟିଭ ଜିନିଷ ଅଛି, ସେ ସେଇ କଥା ସେ କହିବା ପାଇଁ ଚାହୁଁଛି। ଓକେ, ତ 29ର ମନେ ରଖିବ, ଅପସନ୍ ଆପଣ କୋଉଟା? ବି ହିଁ ଏକ୍ଜାକ୍ଟ ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He tried to open the thing dash a knife. ଆପଣ ଯଦି କୌଣସି, ମୁଁ ଆପଣଙ୍କୁ କହିଥିଲି ନା, କୌଣସି ଜଣେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଓପନ୍ କରୁଛନ୍ତି, ତ ଆପଣ କ'ଣ ଲଗେଇବେ? ୱିଥ୍ ଲଗେଇବା ପାଇଁ ପଡ଼ିବ। ବାଇ ଲଗେଇଦେବେ ନାହିଁ। ଏ କୌଣସି ଟ୍ରାନ୍ସପୋର୍ଟେସନ ମୋଡ୍ କଥା କହୁନି। ଆପଣ କ'ଣ ଲଗେଇବେ? ୱିଥ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? With a knife. କୌଣସି ଗୋଟେ ଟୁଲ୍ ଫୁଲ୍ ୟୁଜ୍ କରୁଛନ୍ତି ତ ସେଠି ଆପଣଙ୍କର ଲାଗିଯାଏ କ'ଣ? ୱିଥ୍ ଟିକେ ଲାଗିଯାଏ। ଓକେ, ୱିଥ୍ ଏ ନାଇଫ୍ ମୁଁ ଆପଣଙ୍କୁ କହିଥିଲି ନା, ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ୱିଥ୍, ଯେଉଁ ବାର୍ଥଡେ କେକ୍ କଟା ହୁଏ, ୱିଥ୍ ଏ ନାଇଫ୍ ଆପଣ କହିବା ପାଇଁ ପଡ଼ିବ। ସେମିତି ବାଇ ଏ ନାଇଫ୍ କହିଦେବେନି, ୱିଥ୍ ଲାଗେ, ଯେଉଁଟାକି ଆପଣ 30 ନମ୍ବର ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The Prime Minister arrived, okay, dash London last night. ମୋତେ ଫାଷ୍ଟ କଥା କହିଲେ, ଏ ଲଣ୍ଡନ କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍ ନା ବଡ଼ ପ୍ଲେସ୍ ନା କ'ଣ ଏଇଟା ଗୋଟେ? ତ ଡେଫିନେଟଲି ଇଏ ଗୋଟେ ବଡ଼ ଏରିଆ କଥା ଆପଣ ଡିସାଇଡ୍ କଲା। କ'ଣ କହିବେ? We live in India. କ'ଣ କହିଲି? We live in India କୁହନ୍ତି ନା, because India ହେଉଛି ଗୋଟେ ବଡ଼ ଲୋକେସନ୍। ତ ଯୋଉଠି ଲାର୍ଜ ଲୋକେସନ୍ ଆସିବ ସେଠି ଆପଣଙ୍କର ଇନ୍ କରାଯାଏ, ଯୋଉଠି ଆପଣ ଛୋଟ ଲୋକେସନ୍ ଆସିବ ସେଠି ଆପଣଙ୍କର ଆଟ୍ କରାଯାଏ ନା। ତ arrived in London last night, okay, in London ଲାଗିବ, ଜମା ବି ଆଉ କିଛି ଲଗେଇବେ ନାହିଁ। ଆଟ୍ ଲାଗିବନି, ବାକି ଟୁ ଲାଗିବନି, ଅଫ୍ ଲାଗିବନି। ଆପଣ କୋଉଟା? ଇନ୍ ଲଣ୍ଡନ ଆପଣ ଲଗେଇ ପାରିବେ। ଓକେ, ତ 31 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, please put your homework dash my desk. ଏଇଟା ହେଉଛି ତାର ଡେସ୍କ। ଡେସ୍କ ଉପରେ ରଖିବା ପାଇଁ ରଖିବା କଥା କହୁଛି, ତାମାନେ ଡେସ୍କକୁ ଟଚ୍ କରିବ। କ'ଣ କହିଲେ? ଟଚ୍ କରିବ। ଏବଭ ଫେବଭ ଏସବୁ ଲାଗିବନି। କ'ଣ ଲାଗିବ? ଯଦି ଆପଣଙ୍କ ଡେସ୍କକୁ ଟଚ୍ କରିକି କୋଉ ଜିନିଷ ରଖାଯାଉଛି, ସେଟା ଆପଣ କ'ଣ ଲାଗେ? ଅନ୍ ଲାଗେ। ଏଇଟା ଡେସ୍କ ଧରିନିଅ, ଡେସ୍କର ଟେବୁଲ ହେଉଛି ଏଇଟା, ଆର ଲେଗ୍ ହେଉଛି ଏଇଟା। ଆପଣ ଏଇଟା ଉପରେ ଫ୍ଲାଟ୍ ସର୍ଫେସ୍, ତାକୁ ଟଚ୍ କରି ଯଦି କୌଣସି ଜିନିଷ ରଖାଗଲା ତ ଏଠି କ'ଣ ଲାଗିବ? ଅନ୍ my desk ଲାଗେ। I think 32 number ସମସ୍ତ ଅପସନ୍ ବିଟାକୁ ଆରାମସେ ଚୁଜ୍ କରିଦେଇଥିବେ। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I was born in July. କିଛି ପିଲା ଭାବୁଥିବେ, ଜମା ବି ଆର ଭାବିବେନି, ଇନ୍ ଜୁଲାଇ ଭାବିବେନି, ଆପଣଙ୍କୁ ଅନ୍ ହିଁ ଲଗେଇବା ପାଇଁ ପଡ଼ିବ, because ସେ ପର୍ଟିକୁଲାର ଡେ କଥା କହିଦେଲା। କ'ଣ କହିଲି? ପର୍ଟିକୁଲାର ଡେ କଥା କହିଦେଲା। ଇନ୍ ଜୁଲାଇ ଜମା ମାରିବେନି କି 10th in, ସେ କୌଣସି ଗୋଟେ ପର୍ଟିକୁଲାର ଡେକୁ ଇଣ୍ଡିକେସନ ଦେଇ ସାରିଲାଣି, ଏଇ ଦିନ କଥା ସେ କହୁଛି। I was born on July 10th, in July 10th ଜମା ବି ମାରିବେନି। କିଛି ଲୋକ ଭାବୁଥିବେ, ସାର୍ ଆମେ ମନ୍ଥ ପୂର୍ବରୁ ଇନ୍ ଲଗେଇଦେବୁ ନା, ସେମିତି କିଛି ଲଗେଇବା ଦରକାର ନାହିଁ। ସେ ପର୍ଟିକୁଲାର ଡେକୁ ଇଣ୍ଡିକେସନ ଦେଇ ସାରିଲାଣି, ତ ଆମେ ଲଗେଇବା ପାଇଁ ପଡ଼ିବ ଅନ୍ ଜୁଲାଇ 10th। ବୁଝିଗଲେ ନା? ଅନ୍ 15 ସେପ୍ଟେମ୍ବର ପଢ଼ିଥିବେ ୟାର ତମ ସମସ୍ତେ। ଓକେ, ଆପଣଙ୍କର 33ର ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ପିକ୍ କରିଦେଇଥିବେ। ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, I waited dash the bus stop for 10 minute. ତାମାନେ ସେ 10 ମିନିଟ୍ ହେଲା ବସ୍ ଷ୍ଟପ୍ରେ ସେ କ'ଣ ୱେଟ୍ କରିଛି। ତାମାନେ କ'ଣ ଏଇ ଯେଉଁ ବସ୍ ଷ୍ଟପ୍ଟା ଇଏ ଗୋଟେ କ'ଣ ପର୍ଟିକୁଲାର ପ୍ଲେସ୍। କ'ଣ କହିଲି? ଇଏ ଗୋଟେ ପର୍ଟିକୁଲାର, ଯେମିତି ଏୟାରପୋର୍ଟ ହେଇଗଲା, ରେଲୱେ ଷ୍ଟେସନ ହେଇଗଲା, ସେମିତି ଗୋଟେ ବସ୍ ଷ୍ଟପ୍ଟା କ'ଣ ଗୋଟେ ପର୍ଟିକୁଲାର ଲୋକେସନକୁ ଇଣ୍ଡିକେଟ୍ କଲା। ତ ଯୋଉଟା ଛୋଟ ଲୋକେସନ, ପର୍ଟିକୁଲାର ଲୋକେସନ ଥାଏ, ସେଠି ଆପଣ ଇନ୍ ଲାଗିବନି କି ଅନ୍ ଲାଗିବନି। ଆପଣ କ'ଣ ପ୍ରିପୋଜିସନ ଲାଗେ? I waited at the bus stop for 10 minute. I think ସମସ୍ତେ ବୁଝିଗଲେ। 34 ଆରାମସେ ଅପସନ୍ ଏ କୁ ଆପଣ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଯିବା ଏବେ, ସରି, 35 ନମ୍ବର କ୍ୱେଶ୍ଚନ ଯିବା। 35 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I look forward, okay, main କଥା ହେଲା ପ୍ରାୟ ପିଲାଙ୍କ ମାଇଣ୍ଡରେ ଆସେ, ସାର୍ ପ୍ରିପୋଜିସନ ଆପଣଙ୍କ ଟୁ ପରେ, କ'ଣ କହିଲେ? ପ୍ରିପୋଜିସନ ଟୁ ପରେ ମନେ ରଖିବେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆସେ। ବଟ୍ ଏଠି ଆପଣ ପ୍ରିପୋଜିସନ ଟୁ ପରେ ଭର୍ବର ଆଇଏନଜି ଫର୍ମ ସାର୍ ଲାଗିଲା କ'ଣ ପାଇଁ? ଏଇଟା ତ ରିଜନ୍ ଜାଣିବା ଦରକାର ନା, because ଏଇ ଯେଉଁ ଜିନିଷଟା ଇଏ ଇନଫିନିଟିଭ ଭର୍ବ, ଇନଫିନିଟିଭ ଭର୍ବରେ କ'ଣ ଥାଏ ଆପଣଙ୍କର? ଟୁ ସହିତ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସେ। ଯେତେବେଳେ ଆପଣ ଟୁ ସହିତ ଭର୍ବର ଆଇଏନଜି ଫର୍ମ ଦେଖୁଛନ୍ତି, ଏହାର କିଛି ରିଜନ୍ ଥିବ ନା। ମନେ ରଖିବେ, I looking forward ସହିତ କ'ଣ ଲାଗେ? ଟୁ ଲାଗେ। ଆଉ ଇଏ ଗୋଟେ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍। ଫ୍ରେଜ୍ ଗୁଡ଼ାକ ଫିକ୍ସ, ଆପଣ ତାକୁ ଉଠେଇ ପାରିବେ ନାହିଁ। ଆଉ ଇଏ ଆପଣଙ୍କର ଏଠି ଇନଫିନିଟିଭ ଭର୍ବ ଭଳିଆ କାମ କରୁନି। ଯେହେତୁ ଏଇଟା ଫ୍ରେଜ୍, ୟା ପରେ ଭର୍ବର ଆଇଏନଜି ଫର୍ମ ବସିପାରିବ। କ'ଣ କହିଲି? ଯେହେତୁ ଏଇଟା ଫ୍ରେଜ୍, ୟା ପରେ ଭର୍ବର ଆଇଏନଜି ଫର୍ମ ବସିପାରିବ। ବହୁତ ଗୁଡ଼ିଏ ଏମିତି ଏକ୍ସେପସନାଲ କେସ୍ ଆପଣଙ୍କର ଆଭେଲେବୁଲ୍ ଅଛି। Okay, I am sorry, I look forward to meeting you next month. Looking forward ସହିତ ଟୁ ଲାଗେ। ଏକ୍ଜାମରେ ବହୁତ ଥର ପଚରା ଯାଇଛି। ବୁଝିଗଲେ ସମସ୍ତେ ନା? ଡିଫରେନ୍ସ ସହିତ ଯେମିତି ଫ୍ରମ୍ ଲାଗେ, ସେମିତି ଲୁକିଂ ଫରୱାର୍ଡ ସହିତ ଆପଣ କ'ଣ ଲାଗେ? ଟୁ ଲାଗିବା କଥା ଲାଗିବ। ଏକ୍ଜାମରେ ପଡ଼ିଲେ ଡାଇରେକ୍ଟ ଲଗେଇଦେବେ। ଓକେ, 35 ଅପସନ୍ ସି ରହିଲା। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସିଗଲା ଗୋଟେ କୌଣସି ସିଜିନ୍ କଥା ଆସିଲା। କ'ଣ କହିଲି? କୌଣସି ଗୋଟେ ସିଜିନ୍ କଥା ଆସିଲା। ସିଜିନ୍ ଆପଣ କେଉଁ ପ୍ରିପୋଜିସନ୍ ବସେ? ସିଜନଟା ଗୋଟେ ବଡ଼ ଜିନିଷ ନା, ସେଥିପାଇଁ ଲଗେଇବା। The weather is pleasant here dash. ମନେ ରଖିବେ, ସିଜନ୍ ପୂର୍ବରୁ କ'ଣ ଲାଗିବ? ଇନ୍ the spring ଲାଗିବ। କ'ଣ କହିଲି? ଇନ୍ the spring ଲାଗେ। ଅନ୍ ମଣ୍ଡେ ଲାଗେ ନା? ଡେ ପୂର୍ବରୁ କ'ଣ ଲାଗେ? On Monday, on Tuesday, on Thursday ଏସବୁ ଲାଗିବ। ବଟ୍ ସିଜନ୍ ପୂର୍ବରୁ ଇନ୍ ଆପଣଙ୍କର କ'ଣ ହେଇଗଲା? ଇନ୍ the spring ଆପଣ ଲଗେଇବା ପାଇଁ ପଡ଼ିବ। ଓକେ, ତ ଅପସନ୍ ମନେ ରଖିବେ, କୋଉଟା ରାଇଟ୍ ଆନ୍ସର ହେବ? 36ର ସି ହେବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ଆଶା କରୁଛି ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When do you take dash your wrist watch? ମାନେ ଯୋଉ ରିଷ୍ଟ ୱାଚ୍ ସେ ପିନ୍ଧିଛି, ଏଟା ୱାଚ୍ ନୁହେଁ, ଏଟା ସ୍ମାର୍ଟ ୱାଚଟା। ତ ରିଷ୍ଟ ୱାଚ୍ ଯେ ସବୁ ପିନ୍ଧୁଛନ୍ତି, ସେ କହୁଛି ଟେକ୍ ଅଫ୍। କ'ଣ କହିଲେ? Take off. Take off ମାନେ କ'ଣ? ମନେ ରଖିବେ, ସେପାରେସନ୍। ଯେତେବେଳେ ହ୍ୟାଣ୍ଡ ଟୁ ହାତରୁ ଯେତେବେଳେ ସ୍ମାର୍ଟ ୱାଚ୍ ମୁଁ କାଢ଼ିବି, ତାକୁ ଆମେ କ'ଣ କହିବା? Take off. Take off ଏ ଯୋଉ ଅଫ୍ ପ୍ରିପୋଜିସନ୍, ଇଏ ସବୁବେଳେ ସେପାରେସନ୍ ଜାଗାରେ। ମୁଁ କହିବି ଓହ୍ଲେଇଲି, ତ ଓହ୍ଲେଇବା ସେନ୍ସରେ ବି ଆପଣ ପ୍ରିପୋଜିସନ୍ ଅଫ୍ ୟୁଜ୍ କରିପାରିବେ। ସେପାରେସନ୍, ଗୋଟେ ଘୋଡ଼ାରେ ଯଦି ମୁଁ ବସି ତାକୁ ତା ଦେହରୁ ଓହ୍ଲଉଛି, ତ ସେଠି ବି ଆପଣଙ୍କ ସେପାରେସନ୍ ସେନ୍ସରେ ଆପଣ ଅଫ୍ ଲଗେଇ ପାରିବେ। ଏଠି ବି ମୁଁ ଆପଣଙ୍କ ହାତରୁ ୱାଚ୍ଟାକୁ ରିମୁଭ୍ କରୁଛି, ତ ଆପଣ ଲଗେଇ ପାରିବେ, ଅଫ୍ ଲଗେଇବା ପାଇଁ ପଡ଼ିବ। ଓକେ, ସେପାରେସନ୍ ସେନ୍ସରେ ଲାଗେ। ବାକି ତିନିଟାକୁ ଆମେ କାଟିଦେବା। ବୁଝିଗଲେ ସମସ୍ତେ? 37 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How do you get dash home from your school? Okay, how do you get, ଏଠି ଟୁ ଲାଗିଯାଇଛି ନା, ତ ଆପଣ ଲଗେଇବେ କୋଉଠୁ ଆରମ୍ଭ ହେଇକି କୋଉଠୁ ଏଣ୍ଡ ହେଇଛି, ଫ୍ରମ୍ ହୋମ୍ ଟୁ ସ୍କୁଲ। କ'ଣ କହିଲେ? ଫ୍ରମ୍ ସହିତ ଟୁ ପ୍ରିପୋଜିସନ୍ ବସେ। କୋଉଠି ଜିନିଷ ଷ୍ଟାର୍ଟିଂ ହେଇଛି, ଏଣ୍ଡିଂ ହେଇଛି, ତା ଭିତରେ ଆମେ ବସେଇ ପାରିବା କ'ଣ? ଫ୍ରମ୍ ସହିତ ଆପଣ ଟୁ ଲଗେଇବା। କୋଉଠି? ଫ୍ରମ୍ ହୋମ୍ ଟୁ ଆପଣଙ୍କର କ'ଣ? To your school. କୋଉଠି ଜିନିଷ କୋଉଠି ଗୋଟେ ଷ୍ଟାର୍ଟିଂ ହେଲା ଆଉ କୋଉଠି ଏଣ୍ଡିଂ ହେଲା, ତ ଆପଣ ଲଗେଇ ପାରିବେ ଫ୍ରମ୍ ଟୁ। ଆଉ ଗୋଟେ ମନେ ରଖିବେ, I am come from, ମୁଁ ଏଇ ଜାଗାରୁ ଆସିଛି, ତ ଆମର ଓରିଜିନ୍ ସେନ୍ସ। କ'ଣ କହିଲି? ଓରିଜିନ୍ ସେନ୍ସରେ ବି ଆପଣ କ'ଣ ଲଗାନ୍ତି? ଫ୍ରମ୍ ଲଗେଇବା ପାଇଁ ପଡ଼େ। I am come from Himalaya, ତାମାନେ ମୁଁ ହିମାଳୟରୁ ଆସିଛି। ଆପଣ ସେଇ ଜାଗାରେ ବି ଲଗେଇବେ କ'ଣ? ଆପଣଙ୍କର ଫ୍ରମ୍ ଲଗେଇବା ପାଇଁ ପଡ଼ିବ। ଯୋଉଠି ଓରିଜିନ୍ ଥିବ, ସେଇ ଜାଗାରେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଫ୍ରମ୍ ଲଗେଇବା ପାଇଁ ପଡ଼ିବ। ଏଇଟା ଟିକେ ମନେ ରଖିଥାନ୍ତୁ। ତ ଷ୍ଟାର୍ଟ କରୁଛି, ତ ଆପଣ ଲଗେଇଦେବେ ଆରାମସେ from 8 PM to 9 PM ଶୁଣିଥିବେ, ଷ୍ଟାର୍ଟିଂ ପଏଣ୍ଟରୁ ଆପଣ ଲଗେଇ ପାରିବେ, ଆପଣ ଫ୍ରମ୍ ଲଗେଇବା ପାଇଁ ପଡ଼ିବ। 38ର ବି ରହିବ ନାହିଁ। 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am listening to the music. Okay, କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ କହିବି, I am watching cricket match on TV. କ'ଣ କହିଲି? ଅନ୍ ଟିଭି କହିପାରିବେ, ଅନ୍ ମୋବାଇଲ ଫୋନ୍ ହେଇପାରିବ। ସେମିତି କୌଣସି ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ, କ'ଣ କହିଲି? କୌଣସି ଗୋଟେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ କ'ଣ ଲାଗିବ? On the radio. I am listening to the music, sorry, to music on the radio. ବୁଝିଗଲେ ନା? କୌଣସି ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ନର୍ମାଲ ଆପଣ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଅନ୍ ବସେ। On phone, I am calling, ମାନେ ମୁଁ ଫୋନ୍ରେ କଲ୍ କରୁଛି, ଅନ୍ ଫୋନ୍ ବି ଲଗେଇବେ। ଓକେ, ତ ଅପସନ୍ ଆପଣଙ୍କୁ କୋଉଟା? 39ର ଏ ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ପହଞ୍ଚିଗଲେଣି। 40 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There is a beautiful bridge, ଗୋଟେ ବ୍ୟୁଟିଫୁଲ୍ ବ୍ରିଜ୍ ହେଇଛି ଡ୍ୟାସ୍ କାବେରୀ ରିଭର। ତାମାନେ ମନେ ରଖିବେ, ଏଇଟା ହେଉଛି ଧନ୍ୟ ନଦୀ ବୋହିକି ଯାଉଛି। ଡାଇଗ୍ରାମକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଯୋଉଠିକି ବ୍ରିଜ୍ ଆପଣଙ୍କର କନଷ୍ଟ୍ରକ୍ସନ କାମ ହବ, ସିଭିଲ ଇଞ୍ଜିନିୟର ଯାଇ ପହଞ୍ଚିଗଲେ। ଓକେ, ତ ଏଇ ଯୋଉ ବ୍ରିଜଟା ସେ ବନେଇଦେଲେ, ଏଇଟା କ'ଣ ହେଲା? ତାମାନେ ଏଇଟା କ'ଣ କହିବେ? ଆକ୍ରସ୍ କହିବେ। କ'ଣ କହିବେ? There is a beautiful bridge across the Kaveri river. ମାନେ ୱାନ୍ ଏଣ୍ଡରୁ, ୱାନ୍ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ। କ'ଣ କହିଲେ? ୱାନ୍ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ। ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଯିବା ପାଇଁ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଆକ୍ରସ୍ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ଆପଣଙ୍କର ଥ୍ରୋ ଲଗେଇବେ ନାହିଁ। ଓକେ, ଆପଣ ଟନେଲ କଥା କହିନି କି ଆଉ କାହା କଥା କହିନି। ଓକେ, ବିଟୱିନ୍ କି ଇନ୍ ଲାଗିବନି, ଆପଣଙ୍କ ଆକ୍ରସ୍ ଲାଗିଯିବ। ଓକେ, ଗୋଟେ ପଏଣ୍ଟ ଷ୍ଟାର୍ଟିଂ ଆଉ ଗୋଟେ ପଏଣ୍ଟ ଏଣ୍ଡ ହେଲା, ଆଉ ରିଭର ତଳେ ଯାଇଛି, ତ ଆପଣଙ୍କ ଆରାମସେ ଆପଣ କ'ଣ ଲଗେଇ ପାରିବେ? ଆକ୍ରସ୍ ଲଗେଇ ପାରିବେ। 40 ସରିଲା। ନେକ୍ସଟ 41କୁ ଯିବା। ଓକେ, 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There being no evidence dash him, so he was acquitted. ମନେ ରଖିବେ, ଆକ୍ୱିଟେଡ୍ ମାନେ କ'ଣ? ସେ ଦଣ୍ଡ କରିକି ବି, ମାନେ କହନ୍ତି ଦୋଷୀ ଥାଇକି ବି ତାକୁ ନିର୍ଦ୍ଦୋଷ ହେଇଗଲା, ଏମିତି କିଛି ଗୋଟେ sense. Okay, there being no evidence କାହା ଏଗେନଷ୍ଟ ହିମ୍, ତା ଏଗେନଷ୍ଟରେ ନାହିଁ, ଅପୋଜ କରୁଛି ନା, ତ ଆମେ ଲଗେଇ ପାରିବା ଏଗେନଷ୍ଟ ହିମ୍, ଟୁ ହିମ୍ ନୁହଁ, ଫର୍ ହିମ୍ ନୁହଁ, ଇନ୍ ଲଗେଇବା ଦରକାର ନାହିଁ। ଏଗେନଷ୍ଟ ହିମ୍, ତା ଅପୋଜରେ କିଛି ମାନେ ଏଭିଡେନ୍ସ କିଛି ନାହିଁ, ତ ସେଥିପାଇଁ ସେ କହନ୍ତି he was ଆକ୍ୱିଟେଡ୍। ତାମାନେ ସେ କ'ଣ ତାର ଦୋଷ କରିକି ବି ସେ ନିର୍ଦ୍ଦୋଷ ଭଳିଆ ବୋଲୁଛି, ସେଇ କଥା ଆପଣଙ୍କୁ କହୁଛି। 41ର ଅପସନ୍ ଆପଣଙ୍କୁ କୋଉଟା? ଏଗେନଷ୍ଟ ରହିବ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 42କୁ ଯିବା। ଦେଖିବି 42 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the office is located dash the fifth floor. Okay, fifth floor on the building. ତାମାନେ ବିଲ୍ଡିଂର କୌଣସି ଗୋଟେ ପୋଜିସନକୁ ଶୋ କଲା।
ବିଲ୍ଡିଂର ଗୋଟେ ପୋଜିସନକୁ ଅନ୍ ଆପଣ କ'ଣ କହନ୍ତି? On the fifth floor, on the second floor. ତ ଅନ୍ ପ୍ରିପୋଜିସନ ବସେ। ଗୋଟେ ଟପ୍ର ପୋଜିସନ ଶୋ କରୁଛି, ଅନ୍ the top ଆପଣ କହିଥିବେ ନା? ତ ସେଇ ଜିନିଷକୁ ଆପଣ ଶୋ କରିବା ପାଇଁ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଅନ୍ ଲଗେଇବା ପାଇଁ ପଡ଼ିବ। ହାୟର ପୋଜିସନ ବି ଆପଣ ଅନ୍ ଆରାମସେ ଲଗେଇ ପାରିବେ। ଓକେ, 42ର ଆରାମସେ ଅପସନ୍ ବି ସହିତ ଆପଣ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଯିବା 43 କି ଯିବା। ଦେଖିକି 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The train arrives the dash station at 10 PM. ମନେ ରଖିବେ, ଇଏ ଗୋଟେ ଆପଣଙ୍କ ଷ୍ଟେସନ ଆସିଗଲା। ଷ୍ଟେସନଟା ବି ଗୋଟେ କ'ଣ ଗୋଟେ ପର୍ଟିକୁଲାର ଗୋଟେ ଲୋକେସନ। ଯେତେବେଳେ ଆପଣ ପର୍ଟିକୁଲାର ଲୋକେସନ କଥା ଉଠିବା, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, the train arrives at the station. କ'ଣ କହିଲି? At the station at 10 PM. ଆଶା କରୁଛି ସମସ୍ତେ ବୁଝିଗଲେ। ତ ନେକ୍ସଟ 44 ନମ୍ବରକୁ ଦେଖିକି 44 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। My car was parked dash the flyover. ପ୍ରାୟ ପିଲା କ୍ୱେଶ୍ଚନ କନଫ୍ୟୁଜ ଗୋଟେ ବେନିଥକୁ ନେଇକି, ଅଣ୍ଡର ନେଇକି, ଏବଭ ତ ହବନି, ଓଭର ବି ହବନି, ଦୁଇଟାକୁ ଉପରୁ ବୁଝଉଛି। But my car was parked dash the flyover. ମନେ ରଖିବେ, ଏଇଟା ଆପଣଙ୍କର ଫ୍ଲାଇଓଭର। କ'ଣ କହିଲେ? ଏଇଟା ଧନ୍ୟ ନାଇଁ, ଫ୍ଲାଇଓଭର ଟିକେ ବଡ଼ କରୁଛି, ଜାଣିପାରିବେ ଆପଣ। ମନେ ରଖିବେ, ଏଇଟା ଆପଣଙ୍କ ଧନ୍ୟ ଫ୍ଲାଇଓଭର। ଗାଡ଼ି ମଟର ଏପଟେ ଯାଉଛି। ଆପଣ କ'ଣ କରୁଛନ୍ତି? ଏଠି ସବୁ ପିଲର ହେଇଛି, ଫ୍ଲାଇଓଭର ଡେଫିନେଟଲି ପିଲର ହେଇଛି। ଏଇଟା ରାସ୍ତା ଆପଣଙ୍କର। ତ ଆପଣ କ'ଣ କରୁଛନ୍ତି? ଗାଡ଼ିଟାକୁ ଏଇଠି ପାର୍କ କରୁଛନ୍ତି, ଗାଡ଼ିଟା ଏଇଠି ପାର୍କ କରୁଛନ୍ତି। ଏ ଯେଉଁ ଗାଡ଼ି ପାର୍କ କରୁଛନ୍ତି, ଏ ଯେଉଁ ଆପଣ ଫ୍ଲାଇଓଭର ଯେଉଁ ସିମେଣ୍ଟର ଯେଉଁ ଏବେ ରାସ୍ତା ଦେଇଛି, ସେ କ'ଣ ଟଚ୍ କରିଥିବ କି? ଡେଫିନେଟଲି ୟାଙ୍କ ଭିତରେ ଗ୍ୟାପ୍ ଥିବ, କାର୍ ଆଉ ଆପଣଙ୍କ ଫ୍ଲାଇଓଭର ଭିତରେ ଗ୍ୟାପ୍ ଥିବ। ତ ଗ୍ୟାପ୍ ଥିଲେ ଆପଣ କ'ଣ ଲାଗିବ? ଅଣ୍ଡର ଲାଗେ। କ'ଣ କହିଲେ? ଅଣ୍ଡର ଲାଗେ, ବେନିଥ୍ ଲାଗେନି। ବେନିଥ୍ ଆପଣ କ'ଣ ଟଚ୍ କରିକି ଥାଏ? କ'ଣ କହିଲେ? ଏ ଫ୍ଲାଇଓଭର ତଳେ ପୁରା କ'ଣ କାର୍ କ'ଣ ଟଚ୍ କରିଦେବ କି? ଜମା ବି କରିବ ନା, କିଛି ତ ଗ୍ୟାପ୍ ରହିବ ନା, ଏୟାର ଗ୍ୟାପ୍ ରହିବ ନା। ଯୋଉଠି ଏୟାର ଗ୍ୟାପ୍ ଆସିବ, ସେଠି ଅଣ୍ଡର ଲଗେଇବା ପାଇଁ ପଡ଼ିବ। ଓକେ, ବୁଝିପାରୁଥିବେ ସମସ୍ତେ। I am sitting under the tree. ତାମାନେ ଟ୍ରିଟା ଏଇଠି ଅଛି, ଆପଣ ଟ୍ରି ଧନ୍ୟ ଗଛ ଏଇଟା, ଆପଣ ଏଇଠି ବସନ୍ତି ନା, ତ ନା ଟ୍ରିର ଆପଣଙ୍କର ଚେର ମୂଳ ଆସିକି ଯେଉଁ ପତ୍ର ଡାଳ ଆସିକି ଆପଣ ମୁଣ୍ଡରେ ବାସୁଥିବ, ଏମିତି କିଛି ହବ କି? ତ ସେଇ ଜାଗାରେ ବେନିଥ୍ ଲଗେଇବେ। ଯଦି ଆପଣଙ୍କର ଗ୍ୟାପ୍ ଅଛି, ଏୟାର ଗ୍ୟାପ୍, ତ ଆପଣ ଆରାମସେ ଅଣ୍ଡର ଲଗେଇକି ପଳେଇବେ। 44 ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The fish are swimming dash the pond. ତ ମନେ ରଖିବେ, ଏଇଟା ଯଦି ପଣ୍ଡ ହେଲା, ପଣ୍ଡରେ କ'ଣ ମାଛ ଗୁଡ଼ାକ ତାର ଉପରେ ପହଁରନ୍ତି? ଜମା ଚାନ୍ସେସ୍ ନାହିଁ। ମାଛ ଗୁଡ଼ା ସବୁବେଳେ କ'ଣ ପଣ୍ଡ ଭିତରେ ହିଁ ପହଁରନ୍ତି। ଏଇଟା ପଣ୍ଡ, ତା ସରାଉଣ୍ଡିଂ ରହିଲେ ତା ଭିତରେ ସମସ୍ତେ ବୁଲିବେ। ତ ଆପଣ ଇନ୍ କହିବେ, ବିସାଇଡ୍ କିଛି ନୁହଁ, ଅଣ୍ଡରରେ କୌଣସି ମତଲବ ନାହିଁ, ଅଣ୍ଡର ବି ମାରିବେନି। ଓକେ, ତ ଏଠି ଆପଣ କ'ଣ ଲଗାଇବା ପାଇଁ ପଡ଼ିବ? ଇନ୍ the, ଆପଣ କହିବେ ଇନ୍ the ପଣ୍ଡ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 45ର ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 46 ଯିବା। ଦେଖିବେ, 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି ଡିପ୍ରାଇଭ୍ଡ। ଓକେ, ମନେ ରଖିବେ, ଯେଉଁ ଡିପ୍ରାଇଭ୍ ଯେଉଁ ୱାର୍ଡ ଅଛି, ଆ ପରେ ସବୁବେଳେ ପ୍ରିପୋଜିସନ କ'ଣ ବସେ? ଡିପ୍ରାଇଭ୍ ସହିତ ଅଫ୍ ବସିବା କଥା। ବସିବ, ଆଖି ବନ୍ଦ କରିକି ବସେଇଦେବେ। ହଁ, ବ୍ଲାଙ୍କ୍ସ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବନି, ମାନେ ଆପଣ ଡିପ୍ରାଇଭ୍ ସହିତ ଏଇଠି ସାଙ୍ଗେ ସାଙ୍ଗେ ଅଫ୍ ପାଇବେନି, ଟିକେ ଗ୍ୟାପ୍ ନେବ। She deprived her husband of all he had. ବୁଝିଗଲେ ନା? ଏଇଠି ଆପଣଙ୍କ ପ୍ରିପୋଜିସନ ଅଫ୍ ବସିବ। ଓକେ, ଆଉ କୋଉଠି ଖୋଜିବେନି। ତ ସବୁବେଳେ ଫୋକସ୍ କରିଥିବେ ଏଇ ଡିପ୍ରାଇଭ୍ ୱାର୍ଡକୁ। ଓକେ, ଆ ପରେ ଫିକ୍ସ ପ୍ରିପୋଜିସନ ନର୍ମାଲି ଅଫ୍ ଆସିଯାଏ, ଏକ୍ଜାମରେ ବହୁତ ଥର ଆସିଯାଏ। ଓକେ, ତ ଅପସନ୍ ଆପଣ କୋଉଟା? 46ର ଅପସନ୍ ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରାମ is walking, ମାନେ ଚାଲିକି ଯାଉଛି, ଡ୍ୟାସ୍ ଦ ସ୍କୁଲ। ମନେ ରଖିବେ, ଏ ଯେଉଁ କ୍ୱେଶ୍ଚନ୍ସ ଅଛି, ଏଇଟା ଧନ୍ୟ ସ୍କୁଲ। ଓକେ, ଆପଣ କହିପାରିବେନି ଇନ୍ the school କୌଣସି ମତଲବ ନାହିଁ। ରାମ ଇନ୍ the school ଏଠି କିଛି ମତଲବ ନାହିଁ। ୱାକିଂ, ଓକେ, ଟୁୱାର୍ଡସ୍ ହେଇପାରିବ, ଥ୍ରୋ ସ୍କୁଲ ଦେଇକି ଗଲା କି ନା, ସ୍କୁଲ ଆଡ଼େ ଯାଉଛି। କ'ଣ କହିଲେ? ରାମ ଯେ ସେ ସ୍କୁଲ ଆଡ଼େ ଯାଉଛି। ଓକେ, ଟୁୱାର୍ଡସ୍ ଆଉ ଗୋଟେ ମନେ ରଖିବେ, ଟୁ ମାନେ କ'ଣ ସ୍କୁଲକୁ ଡାଇରେକ୍ଟଲି ଯାଉଛି, ଟୁୱାର୍ଡସ୍ ମାନେ କ'ଣ ସ୍କୁଲ ପାଖାପାଖି ଏରିଆ ଯାଉଛି। ସ୍କୁଲକୁ ଯାଉଥାଇପାରେ, ବଟ୍ ସ୍କୁଲର ପାଖାପାଖି ଏରିଆ ବି ସେ ଯାଉଥାଇପାରେ। ବୁଝିପାରୁଛେ ନା? ସେଥିପାଇଁ ଟୁୱାର୍ଡସ୍ ମାନେ ସ୍କୁଲର ଡିରେକ୍ସନ ଆଡ଼େ ସେ ଯାଉଛି। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ? Ram is walking, okay, towards the school. School ଆଡ଼େ ଗତି କରୁଛି। ବୁଝିପାରୁଛେ? ସେ କୁଆଡ଼େ ଯାଉଛି ଆମେ ତ ଜାଣିନେ ନା, ସ୍କୁଲକୁ ଯାଉଛି କି ସେ ତା ସାଇଡ୍ ଦୋକାନକୁ ଯାଉଛି କି ଆଉ କୁଆଡ଼େ ଯାଉଛି, ସେଟା ସ୍କୁଲ ଆଡ଼େ ସେ ଯାଉଛି। ଓକେ, 47 ଅପସନ୍ ବି ରହିବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ଡବଲ ଫିଲର ଅଛି, ଆରାମସେ ଦେଇଦେବେ। ଓକେ, ପଢ଼ିବା। There is an interesting article dash pension, ମାନେ ପେନସନ ଉପରେ ଇଣ୍ଟରେଷ୍ଟିଂ ଆର୍ଟିକଲ ଅଛି। ଆମେ କହିପାରିବା there is an interesting article, ଆପଣ କହିପାରିବେ ଅନ୍ ପେନସନ, କୋଉଥିରେ ଆପଣଙ୍କର ଇନ୍ ଆଜିର in today's newspaper. Easy ଥିଲା, ସମସ୍ତେ ଏଇ ଦୁଇଟା ପିକ୍ କରିଦେଇଥିବେ। ଅପସନ୍ ବି ଛଡ଼ା ଆଉ କିଛି ହବାର ନଥିଲା। ତ ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ 49 ଯିବା। 49 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍, ସମସ୍ତେ ୟାର ପଢ଼ିଥିବେ, ଆନ୍ସର ବି ଦେଇଦେଇଥିବେ। ଦେଖନ୍ତୁ, କଟ୍ this cake. Okay, ଏ ଯେଉଁ କେକ୍ଟାକୁ ଅଛି, ତାକୁ ଆମେ କ'ଣ କରିବା? ଇଣ୍ଟୁ, କ'ଣ କହିଲେ? ଇଣ୍ଟୁ ମାନେ ତା ଯେଉଁ ଟ୍ରାନ୍ସଫର୍ମେସନ କରିବା, ଯେଉଁ ଚେଞ୍ଜେସ୍ କରିବା, ତା ଷ୍ଟେଟ୍ରେ ଆମେ ଚେଞ୍ଜେସ୍ ଘଟେଇଲେ କ'ଣ କଲେ ତାକୁ ଆମେ କ'ଣ କରିବା? ଯେଉଁଟା କନଭର୍ଟ କରିବା। ଟୁ ଲାଗେନି, ଅଫ୍ ଲାଗିବନି, ଇଣ୍ଟୁ ଲାଗିପାରିବ, ଇଣ୍ଟୁ ଲାଗିପାରିବ। Okay, pieces and share it all the students. All the students ମାନେ କ'ଣ ଦୁଇ ଜଣ କି ନା? ଦୁଇରୁ ଚାରି ଜଣ ହେଇପାରିବେ, ଛଅ ଜଣ ହେଇପାରେ, ଆଠ ଜଣ ହେଇପାରେ। ତ ଇଏ ଅଧିକ, ଦୁଇରୁ ଅଧିକ ପର୍ସନ ଅଛନ୍ତି। ଯୋଉଠି ଦେଖିବେ ଆପଣ ଦୁଇରୁ ଅଧିକ ପର୍ସନ ଅଛି, ଆଖି ବନ୍ଦ କରି କ'ଣ ଲଗେଇଦେବେ? ଆପଣ ଲାଗିବ cut this cake, okay, into pieces and share it among. କ'ଣ ଲାଗିବ? ଏମଙ୍ଗ। ବିଟୱିନ୍ କେତେ ଲାଗେ? ଯେତେବେଳେ ଟୁ ପର୍ସନ କଥା ଉଠିବ, କ'ଣ କହିଲେ? ଟୁ ପର୍ସନ କଥା ଉଠିଲେ ଆପଣ କ'ଣ ଲଗେଇ ପାରିବେ? ବିଟୱିନ୍ ଲଗେଇବେ। ଦୁଇରୁ ଅଧିକ ପର୍ସନ ଆସିଲେ ଆପଣ କ'ଣ ଲଗେଇବେ? ଏମଙ୍ଗ ଲାଗିବ। ଏମଙ୍ଗ ଆଉ ଗୋଟେ ଏମଙ୍ଗଷ୍ଟ, ଏଇଟାକ ସେମ୍ କାମ, ଖାଲି ପ୍ରୋନାଉନ୍ସିଏସନ ଅଲଗା, ସେ ୱାର୍ଡ ଉପରେ ଡିପେଣ୍ଡ କରେ। ବଟ୍ ଆପଣ ମନେ ରଖିବେ, ଆପଣ କ'ଣ ଲାଗିବ?
Cake into pieces and share it among ଆପଣ ଲଗେଇବା ପାଇଁ ପଡ଼ିବ। ତ 49ର ଅପସନ୍ ଆପଣ କୋଉଟା? ବି ସହିତ ଆରାମସେ ପଢ଼ିବେ। ନେକ୍ସଟ ଏବେ 50 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆଜି। ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ, ଆରାମସେ ପଢ଼ିକି ଭାବି ଚିନ୍ତି ଆନ୍ସର ଦିଅନ୍ତୁ। ପଢ଼ିଲେ ଆରାମସେ। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢ଼ିବି, କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, many countries, okay, today are suffering. ମନେ ରଖିବେ, ସଫରିଂ ସହିତ ସବୁବେଳେ ପ୍ରିପୋଜିସନ୍ ଗୋଟେ ଫିକ୍ସ ବସିବ। ସଫରିଂ ସହିତ ଟୁ ନୁହଁ କି ସଫରିଂ ସହିତ ଅଫ୍ ନୁହଁ, ସଫରିଂ ସହିତ ୱିଥ୍ ନୁହଁ, ସଫରିଂ ସହିତ ଫ୍ରମ୍ ବସିବା କଥା ବସିବ। କ'ଣ କହିଲି? Suffering from lack of food. ବହୁତ ଗୁଡ଼ିଏ ଲୋକ ଏମିତି ଅଛନ୍ତି ଯେଉଁମାନେ ସଫର କରୁଛନ୍ତି, ଫୁଡ୍ ପାଉନାହାନ୍ତି sufficient, okay. And unfortunately some people have to do dash food without food several day. ମାନେ ବହୁତ ଦିନ ହେଲା ନ ଖାଇକି ବି ସେମାନେ ବଞ୍ଚି ପାରୁଛନ୍ତି, ଓକେ। ତ ଲଗେଇବେ ସଫରିଂ ସହିତ ଏଠି ଫ୍ରମ୍ ଲାଗିବ। ତାପରେ do with food ନୁହଁ, ଆପଣ କ'ଣ ଲଗେଇ ପାରିବେ? ୱିଦାଉଟ୍ ଲଗେଇବେ, ୱିଦାଉଟ୍ ଫୁଡ୍ ସେଭରାଲ ଡେଜ୍। ଆଶା କରୁଛି ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା, ଗୋଟେ ଫ୍ରମ୍ ଲାଗିଲା, ଗୋଟେ ୱିଥ୍ ଲାଗିଲା। ଆଉ 50ଟା କ୍ୱେଶ୍ଚନ୍ ଥିଲା। ଆଶା କରୁଛି 50ରୁ ଯେଉଁମାନଙ୍କର 45+ ଅଛି, ତ ଡେଫିନେଟଲି ସେମାନଙ୍କର ବେସିକ୍ ବହୁତ କ୍ଲିୟର ଅଛି। 40+ ଅଛି, ସେମାନଙ୍କର ବି ବେସିକ୍ କ୍ଲିୟର ଥିବ। 40 ତଳକୁ ଅଛି, ତ ଆପଣ ଆପଣଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ, because time ଅଛି, ଆପଣ ସବୁ ଜିନିଷ ପଢ଼ିକି ଶେଷ କରିପାରିବେ। ଆଜିର କ୍ଲାସ୍ ଏତିକି। ନେକ୍ସଟ ଆହୁରି 50ଟା କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ବି ଆଡଭାନ୍ସ ଲେଭେଲ କ୍ୱେଶ୍ଚନ୍ ଡିସ୍କସନ୍ କରିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।